ଦୁର୍ଗା ମାଧବ ଉପାସନା, ୟାର କ'ଣ ତତ୍ତ୍ୱ ରହିଛି ଏଥିରେ ଏବଂ ତନ୍ତ୍ର ମନ୍ତ୍ର ଯନ୍ତ୍ର ଇଏ କେଉଁଥିରେ ପୂଜା ସାଧିତ କରାଯାଇଥାଏ?
ଦେବୀଙ୍କର ପୂଜା ହେଉଛି ତନ୍ତ୍ର ପୂଜା। ଆମେ ତାଙ୍କୁ ଭାବରେ ଡାକିଲେ ସେ ଭାବରେ ଆସନ୍ତି ଏବଂ ଭାବକୁ ଗ୍ରହଣ କରନ୍ତି।
ତନ୍ତ୍ରର ସୃଷ୍ଟି କେଉଁଠାରୁ ଆରମ୍ଭ ହୋଇଥିଲା? ଏହା ଆବାହମାନ କାଳରୁ ନା ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ତନ୍ତ୍ରର ସୃଷ୍ଟି ହୋଇଥିଲା?
ପୂଜା, ବଳି ପ୍ରୋକ୍ଷଣ, ଆମିଷ ଭୋଗ ଏସବୁର ବ୍ୟବସ୍ଥା ଏକ ପୁରୀ ସହରର ଏକ ଅବିଚ୍ଛେଦ୍ୟ ଅଙ୍ଗ।
ରାତ୍ର ସମୟରେ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ନିକଟରେ ପଇଡ଼ ରଖାଯାଇଥାଏ।
ଠାକୁରଙ୍କ ପାଖରେ ବିରି ପିଠା ଲାଗୁଛି, ତାହା ମାଂସର ପ୍ରତୀକ। ପଇଡ଼ ପାଣି ନିବେଦିତ ହେଉଛି, ତାହା ମଦ୍ୟର ପ୍ରତୀକ।
ମହାପ୍ରଭୁ ଯେଉଁ ସ୍ଥାନରେ ବିରାଜମାନ ହୁଅନ୍ତି, କେଉଁଠି ନା କେଉଁଠି ସେ ଯନ୍ତ୍ର।
ଆମେ ସାଧାରଣ ଯନ୍ତ୍ରଟେ ଦେଖିବା, ସେଥିରେ ଚତୁଃଦ୍ୱାର ଅଛି, ସେଥିରେ ତ୍ରିକୋଣ ଅଛି, ଷଟ୍କୋଣ ଅଛି, ବୃତ୍ତ ଅଛି ଏବଂ ଅନେକ ଜିଓମେଟ୍ରିକାଲ ଲାଇନ୍ସ ଗୁଡ଼ାକ ସେଥିରେ ରହିଛି।
ତନ୍ତ୍ର ସାଧକମାନେ କାହିଁକି ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ତାର ସହିତ ତନ୍ତ୍ର ମନ୍ତ୍ର ଯନ୍ତ୍ରର କ'ଣ ସମ୍ପର୍କ ରହିଛି?
ସାଧକମାନଙ୍କର ନିୟମ ଗୃହସ୍ଥମାନଙ୍କ ଠାରୁ ଭିନ୍ନ।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ଏଭଳି ଏକ ମନ୍ଦିର ଯେଉଁଠି ଦୁର୍ଗା ଏବଂ ମାଧବଙ୍କର ଉପାସନା ଏକତ୍ର ଭାବେ କରାଯାଇଥାଏ, ଭୈରବ ଏବଂ ଭୈରବୀ। ଭାରତବର୍ଷର ଅନ୍ୟ କୌଣସି ମନ୍ଦିରରେ ଦୁର୍ଗା ମାଧବ ଉପାସନା ବା ଭୈରବ ଭୈରବୀ ଉପାସନା କରାଯାଇନଥାଏ। ଦୁର୍ଗୋତ୍ସବ ସମୟରେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ବା ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ସମ୍ପନ୍ନ କରାଯାଇଥାଏ। ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଯେ ଭୈରବ ଏବଂ ଭୈରବୀ ପୂଜାର୍ଚ୍ଚନା, ତନ୍ତ୍ର ମନ୍ତ୍ର ଏବଂ ଯନ୍ତ୍ର ଇଏ କିଭଳି ଭାବେ ଶ୍ରୀମନ୍ଦିରରେ ପୂଜା ପଦ୍ଧତିରେ ସମ୍ପନ୍ନ କରାଯାଇଥାଏ। ଏ ସମ୍ପର୍କରେ ଆମେ ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲରେ ପୋଡ଼କାଷ୍ଟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ସିଦ୍ଧାର୍ଥ ଆଚାର୍ଯ୍ୟ।
ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ କରିବି ଆଜିର ବିସ୍ତୃତ କାର୍ଯ୍ୟକ୍ରମ ତନ୍ତ୍ର ମନ୍ତ୍ର ଜଗନ୍ନାଥ ଏବଂ ତା ସହିତ ଯନ୍ତ୍ର। କାହିଁକି ଯନ୍ତ୍ର କହିଲି? କାରଣ ରଥ ଗୋଟେ ଯନ୍ତ୍ର। ଏ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର, ଏଠି ତା ଭିତରେ କ'ଣ ଭିନ୍ନତା ରହିଛି?
ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ର ଏ ତିନୋଟି ପରସ୍ପରର ପରିପୂରକ। ଯେପରି ମନ୍ତ୍ର ଦ୍ୱାରା ଆମେ ପୂଜା କରୁ, ଯାହାକୁ ପୂଜା କରୁ ତାହା ଯନ୍ତ୍ରାକୃତି ଏବଂ ସେ ଯନ୍ତ୍ର ଏବଂ ମନ୍ତ୍ରକୁ ଏକାଧାରାରେ ପୂଜା କରିବାର ପ୍ରଣାଳୀ ହେଉଛି ତନ୍ତ୍ର। ଯେମିତି କମ୍ପ୍ୟୁଟରରେ ସଫ୍ଟୱେୟାର ହାର୍ଡ଼ୱେୟାର ସହିତ ପରସ୍ପର ସହିତ ମିଶିଲେ ଆମେ ଗୋଟେ ଇନପୁଟ୍ ଦେଲେ ଆଉଟପୁଟ୍ ପାଉଛେ, ସେହି ପ୍ରକାର ଯନ୍ତ୍ରକୁ ମନ୍ତ୍ର ଦ୍ୱାରା ଆରୋପିତ କଲେ ତାର ଯେଉଁ ପ୍ରଣାଳୀରେ ଆମେ ତାକୁ କରିଥାଉ ତାହାକୁ ତନ୍ତ୍ର ବୋଲି କୁହାଯାଏ ଏବଂ ତା ଦ୍ୱାରା ହିଁ ମନୁଷ୍ୟର ଅଭୀଷ୍ଟ ସିଦ୍ଧି ହୋଇଥାଏ। ତ ଏହା ହେଉଛି ସାଧାରଣ ଭାବରେ ଯନ୍ତ୍ର, ମନ୍ତ୍ର ଏବଂ ତନ୍ତ୍ରର ଆଭ୍ୟନ୍ତରୀଣ ସମ୍ପର୍କ।
ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ, ରତ୍ନ ସିଂହାସନଟି କ'ଣ ଏବଂ ସେଠାରେ ଯେଉଁ ପୂଜାପଣ୍ଡା ସାମନ୍ତ ପୂଜା ଆରାଧନା କରିଥାନ୍ତି, ତାହା କିଭଳି ଭାବେ ପୂଜା ଆରାଧନା ସମ୍ପନ୍ନ କରାଯାଇଥାଏ ସେଠାରେ?
ଦେଖନ୍ତୁ, ଶାସ୍ତ୍ରୀୟ ପରିଭୂମିରେ ଯଦି ଆମେ ତାକୁ ବିଚାର କରିବା ତ ତାରା ରହସ୍ୟରେ କୁହାଯାଇଛି, ସହସ୍ରାରେ ମହାପଦ୍ମେ ତତ୍ର ଦେବଂ ବିଚିନ୍ତୟେତ୍ ଧ୍ୟାୟେତ୍ ନିରଞ୍ଜନଂ ଦେବଂ ରତ୍ନ ସିଂହାସନୋପରି ତସ୍ମିନ୍ ମଧ୍ୟେ ନିଜ ଗୁରୁଂ ପୂଜା ଧ୍ୟାନ ପରାୟଣମ୍ ଏବଂ କାନ୍ତାଯୁତଂ ଦେବଂ ସହସ୍ରାରେ ବିଚିନ୍ତୟେତ୍। ଏହାର ଅର୍ଥ ହେଉଛି, ଆମ ଶରୀର ଭିତରେ ଛଅଟି ଚକ୍ର ରହିଛି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଏବଂ ଆଜ୍ଞାଚକ୍ର। ଏ ଛଅଟି ଚକ୍ର ବ୍ୟତୀତ ଶରୀର ବାହାରେ ଆଉ ତିନୋଟି ଚକ୍ର ରହିଛି। ତା ମଧ୍ୟରେ ଲଳନା ଚକ୍ର, ଗୁରୁଚକ୍ର ଏବଂ ସହସ୍ରାର ଚକ୍ର। ଏହା ଯୋଗମାର୍ଗର ବିଷୟ। ସର୍ବ ଉପରେ ରହିଛି ସହସ୍ରାର ଚକ୍ର, ଯାହାକୁ ତନ୍ତ୍ର ମତରେ ଅକଥ ଚକ୍ର ବୋଲି କୁହାଯାଏ ଏବଂ ତାହା ସହସ୍ର ଦଳ ପଦ୍ମ। ଯେତେବେଳେ ଆମେ ପୂଜା କରେ, ଆମେ ଯାହାଙ୍କୁ ବି ପୂଜା କରେ, ସେ ଶିବ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଦେବୀ ହୁଅନ୍ତୁ, ଗଣେଶ ହୁଅନ୍ତୁ, ସୂର୍ଯ୍ୟ ହୁଅନ୍ତୁ, ଏ ସମସ୍ତଙ୍କର ସ୍ଥିତି ହେଉଛି ସହସ୍ରଦଳ ଉପରେ। ଏବଂ ତନ୍ତ୍ର ମାର୍ଗର ବିଶେଷତା ହେଉଛି, ଆମେ ତାଙ୍କୁ ଯେଉଁ ରୂପରେ ଚିନ୍ତା କରିବା, ସେ ତଦାକାର ହେଇଯାଆନ୍ତି। ତେଣୁକରି ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ସାଧକ ବା ଉପାସକ ବା ଭକ୍ତଟିଏ ସାଧାରଣ ମାର୍ଗଠୁ ଆରମ୍ଭ କରି ଜଟିଳ ମାର୍ଗରେ ଉପାସନା କଲେ, ସେ କୂଳକୁଣ୍ଡଳିନୀ ମୂଳାଧାର ଚକ୍ରରୁ ଉର୍ଦ୍ଧ୍ୱଗାମୀ ହେଇ ଯେତେବେଳେ ଚକ୍ରଗୁଡ଼ିକ ଭେଦ କରନ୍ତି, ସେ ଚକ୍ରଗୁଡ଼ିକ ଭେଦ କଲା ପରେ ରଶ୍ମି ଯେତେବେଳେ ଯାଇକି ଗୁରୁଚକ୍ର ଏବଂ ଲଳନା ଚକ୍ର ଭେଦ କରି ଯେତେବେଳେ ଅକଥ ଚକ୍ର ସହସ୍ରାର ଦଳରେ ପହଞ୍ଚନ୍ତି, ସେଠି ସେ କାନ୍ତାଯୁତ ଦେବଙ୍କୁ ଦର୍ଶନ କରିଥାନ୍ତି, ଯାହାକୁ ଯୁଗଳ ସ୍ୱରୂପ ବୋଲି କୁହାଯାଏ। ତାହା ଲକ୍ଷ୍ମୀନାରାୟଣ ହେଇପାରନ୍ତି, ଈଶ୍ୱର ପାର୍ବତୀ ହେଇପାରନ୍ତି, ଭୈରବ ଭୈରବୀ ହେଇପାରନ୍ତି ଏବଂ ଅନ୍ୟାନ୍ୟ ଦେବତା ମଧ୍ୟ ହେଇପାରନ୍ତି। ତ ଏହା ହେଉଛି ତାହାର ସାଧାରଣ ସ୍ୱରୂପ, ଯାହାକୁ ଅତି ସୂକ୍ଷ୍ମ ଭାବେ ଆମେ ବୁଝିପାରିବା।
ଏବଂ ଦୁର୍ଗା ମାଧବ ଉପାସନା, ୟାର କ'ଣ ତତ୍ତ୍ୱ ରହିଛି ଏଥିରେ ଏବଂ ତନ୍ତ୍ର ମନ୍ତ୍ର ଯନ୍ତ୍ର ଇଏ କେଉଁଥିରେ ପୂଜା ସାଧିତ କରାଯାଇଥାଏ?
ଦେବୀଙ୍କର ପୂଜା ହେଉଛି ତନ୍ତ୍ର ପୂଜା। ଭାବମିଚ୍ଛନ୍ତି ଦେବତା, ଦେବତାମାନେ ଭାବରେ ଆସକ୍ତ। ଆମେ ତାଙ୍କୁ ଭାବରେ ଡାକିଲେ ସେ ଭାବରେ ଆସନ୍ତି ଏବଂ ଭାବକୁ ଗ୍ରହଣ କରନ୍ତି। ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟ ନମସ୍କାର ପ୍ରିୟ, ବିଷ୍ଣୁ ହେଲେ ଐଶ୍ୱର୍ଯ୍ୟ ପ୍ରିୟ, ଶିବ ହେଲେ ଜଳପ୍ରିୟ, ଦେବୀ ହେଲେ ସ୍ତୁତି ପ୍ରିୟା, ଏହି ପ୍ରକାର। ତେଣୁକରି ଯେଉଁଠି ଦୁର୍ଗା ମାଧବଙ୍କର ଉପାସନା ବିଷୟ ଆମେ ଆଲୋଚନା ପର୍ଯ୍ୟାୟକୁ ଆଣୁଛେ, ଏଠି ଦୁର୍ଗା ଏବଂ ମାଧବ, ଏଠି କଥାଟା ଟିକେ ଛିଡ଼ୁନି। ଆମେ ଭାବୁଛେ ଲକ୍ଷ୍ମୀ ନାରାୟଣ ହେଇଥିବେ, ରାଧାକୃଷ୍ଣ ହେଇଥିବେ, ଈଶ୍ୱର ପାର୍ବତୀ ହେଇଥିବେ ଏବଂ ଦୁର୍ଗାଙ୍କ ସାଙ୍ଗରେ ଆମେ କାହାକୁ ପୂଜା କରିବା? ଏଠି ଦେବୀ ଅଥର୍ବ ଶୀର୍ଷରେ କୁହାଯାଏ, ଯସ୍ୟାହା ପରତରଂ ନାସ୍ତି ସୈଷା ଦୁର୍ଗା ପ୍ରକୀର୍ତ୍ତିତା। ଯାହାର କିଛି ବିକଳ୍ପ ନାହିଁ, ସେ ହେଲେ ଦୁର୍ଗା। ତେଣୁ ଦୁର୍ଗା ହେଲେ ସର୍ବାମ୍ନାୟ ନାୟିକା। ଆମେ ତାଙ୍କୁ ଶିବଙ୍କ ସହିତ ପୂଜା କଲେ ସେ ଶିବଶକ୍ତି, ନାରାୟଣଙ୍କ ସାଙ୍ଗରେ ପୂଜା କଲେ ସେ ବିଷ୍ଣୁ ଶକ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ପୂଜା କଲେ ସେ ସୂର୍ଯ୍ୟ ଶକ୍ତି, ଗଣେଶଙ୍କ ସାଙ୍ଗରେ ପୂଜା କଲେ ସେ ଗଣପତିଙ୍କର ଶକ୍ତି। ପଞ୍ଚଦେବତାଙ୍କ ଭିତରେ ଯେଉଁଠି ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଏବଂ ଭାସ୍କର ପଞ୍ଚଦେବତା, ବୈଦିକ ଦେବତା ଏବଂ ତନ୍ତ୍ରର ଦେବତା ମଧ୍ୟ, ଉଭୟଙ୍କର ବୈଦିକ ଏବଂ ତାନ୍ତ୍ରିକ ସ୍ୱରୂପ ଗୁଡ଼ିକ ରହିଛି। ସେଥିରେ ଚାରିଜଣ ପୁରୁଷ ଦେବତା ହେଲେ ଜଣେ ହେଲେ ଦେବୀ। ଚାରିଜଣଙ୍କ ସାଙ୍ଗରେ ତାଙ୍କର ନିଜସ୍ୱ କାନ୍ତା ଲକ୍ଷ୍ମୀ ହୁଅନ୍ତୁ, ପାର୍ବତୀ ହୁଅନ୍ତୁ, ଛାୟା ହୁଅନ୍ତୁ, ସିଦ୍ଧି ହୁଅନ୍ତୁ, ଏ ଚାରିଜଣ ଦେବତାଙ୍କ ସାଙ୍ଗରେ ରହିଥିଲେ ମଧ୍ୟ ଦେବୀଙ୍କର ସ୍ଥାନ ହେଲା ସ୍ୱତନ୍ତ୍ର, ଯାହାକୁ ଆମେ ଦୁର୍ଗା ବୋଲି କହୁଛେ। ତେଣୁକରି ସେ ଦୁର୍ଗାଙ୍କ ସାଙ୍ଗରେ ସମସ୍ତ ଦେବତାଙ୍କର ପୂଜା କରାଯାଇପାରିବା ତନ୍ତ୍ରର ମତ। ତେଣୁକରି ଏହି ସ୍ଥାନରେ ଯେହେତୁ ଏହା ପୁରୁଷୋତ୍ତମ କ୍ଷେତ୍ର, ପୂର୍ବାଚାର୍ଯ୍ୟମାନଙ୍କର ମତ ଅନୁସାରେ ଏବଂ ପୂର୍ବପୁରୁଷଙ୍କର ମତ ଅନୁସାରେ ଦୁର୍ଗାଙ୍କ ସାଙ୍ଗରେ ମାଧବଙ୍କର ପୂଜା ଉତ୍କଳର ବିଶିଷ୍ଟ ପରମ୍ପରା।
ସେ ବିଶିଷ୍ଟ ପରମ୍ପରା ସହିତ ଯେଉଁ ନାରାୟଣୀ ମନ୍ଦିର ଯେଉଁ ଯାତ୍ରା କରିଥାନ୍ତି, ସେଠି ନାରାୟଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଠି କିଭଳି ଭାବେ ପୂଜା ସାଧନ କରାଯାଇଥାଏ?
ଦେଖନ୍ତୁ, ଶାରଦୀୟ ଦୁର୍ଗୋତ୍ସବ ଦୁଇ ଭାଗରେ ବିଭକ୍ତ। ଆମେ ଯଦି ଆଉ ଟିକେ ଭିତରକୁ ଯିବା, ଆମର ପୁରୀର ଉପକଣ୍ଠମାନଙ୍କରେ ରାଜପ୍ରତିଷ୍ଠିତ ବ୍ରାହ୍ମଣ ଶାସନ ଗୁଡ଼ିକ ମଧ୍ୟ ରହିଛି। ତ ରାଜପ୍ରତିଷ୍ଠିତ ବ୍ରାହ୍ମଣ ଶାସନରେ ଯେପରି ଯେଉଁ ପ୍ରକାର ଦୁର୍ଗାଙ୍କର ପୂଜା କରାଯାଏ, ମୂଳାଷ୍ଟମୀଠୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସୀୟ ପୂଜା କରାଯାଏ, ଯାହାକୁ ଆମେ ଉଗ୍ରଚଣ୍ଡା କଳ୍ପରେ ପୂଜା କରିଥାଉ। ଦୁର୍ଗା ପୂଜାର ତିନିଟା ବିଧାନ ରହିଛି। ପ୍ରଥମ ପର୍ଯ୍ୟାୟ ହେଉଛି ଉଗ୍ରଚଣ୍ଡା ମତ ବା ଉଗ୍ରଚଣ୍ଡା କଳ୍ପ, ଦ୍ୱିତୀୟଟି ହେଉଛି ଭଦ୍ରକାଳୀ କଳ୍ପ, ତୃତୀୟଟି ହେଉଛି କାତ୍ୟାୟନୀ କଳ୍ପ। ଉଗ୍ରଚଣ୍ଡା କଳ୍ପରେ ପୂଜାର ସମୟ ସୀମା ହେଉଛି 16 ଦିନ, ମୂଳାଷ୍ଟମୀଠୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ। ଦ୍ୱିତୀୟ କଳ୍ପ ହେଉଛି ଭଦ୍ରକାଳୀ କଳ୍ପ, ଏହା ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ। ଏବଂ ତୃତୀୟଟି ହେଉଛି କାତ୍ୟାୟନୀ କଳ୍ପ, ତାହା ତ୍ରିଦିନାତ୍ମକ ପୂଜା। ତ ଏଇ ଯେଉଁ ପୂଜାର ବିଧାନ, ଆମ ଉତ୍କଳରେ ପୂଜାର ବିଧାନ ହେଉଛି ଉଗ୍ରଚଣ୍ଡା କଳ୍ପ ବିହିତ ଷୋଡ଼ଶ ଦିନାତ୍ମକ ପୂଜା। ତ ପୀଠାଧୀଶ୍ୱରୀ ବିମଳାଙ୍କର ପୂଜା ମଧ୍ୟ ସେହି ଉପାୟରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଷୋଡ଼ଶ ଦିବସ ବ୍ୟାପୀ ପାଳନ କରାଯାଏ। ତ ମୂଳାଷ୍ଟମୀର ଯେଉଁ ପ୍ରଥମ ଚରଣ ରହିଛି, ଭଣ୍ଡାର ଘରୁ ପତି ମହାପାତ୍ରଙ୍କ ଦ୍ୱାରା ଦୁର୍ଗାଙ୍କ ମୂର୍ତ୍ତିଙ୍କର ବିଜେ ହେଇ ସୋମନାଥ ମଣ୍ଡପ ବା ମାଜଣା ମଣ୍ଡପକୁ ଆସିବା ପରେ ସେଟା ସହସ୍ର କୁମ୍ଭାଭିଷେକ ପୂଜା ପଣ୍ଡାଙ୍କ ଦ୍ୱାରା କରାଯାଏ। ସେଠି ସହସ୍ର କୁମ୍ଭ ବରଣ କରିସାରିବା ପରେ, ମାଙ୍କର ଅଭିଷେକ ଆଦି କର୍ମ ସରିବା ପରେ ଶୀତଳ ଭୋଗ ଏବଂ ବନ୍ଦାପନା କରାଯାଏ ଏବଂ ତାହାଙ୍କୁ ଗୋଟେ ସ୍ୱତନ୍ତ୍ର ନିର୍ମିତ ଭଦ୍ରାସନରେ ମାଧବଙ୍କ ସହିତ ଏକତ୍ର ରୁନ୍ଧି ଦିଆଯାଏ। ତ ସେ ଷୋଡ଼ଶ ଦିବସ ପର୍ଯ୍ୟନ୍ତ ଦୁର୍ଗା ଏବଂ ମାଧବ ଏକତ୍ର ରୁନ୍ଧା ହେଇକି ରୁହନ୍ତି, ସେ ରତ୍ନ ସିଂହାସନକୁ ଫେରନ୍ତି ନାହିଁ। ତ ଯେତେବେଳେ ସେ ବିଜେ ହୁଅନ୍ତି, ଜଗନ୍ନାଥଙ୍କର ଆଜ୍ଞାମାଳ ଶ୍ରୀ ମାଧବଙ୍କୁ ଦିଆଯାଏ, ଯାହାକୁ ଆମେ ବାଳ ପୁରୁଷୋତ୍ତମ ବୋଲି କହେ, ଏବଂ ଦୁର୍ଗାଙ୍କର ଆଜ୍ଞାମାଳ ମା ସୁଭଦ୍ରା ଠାକୁରାଣୀଙ୍କଠୁ ମିଳେ।
ବାଳ ପୁରୁଷୋତ୍ତମ ଭାବେ ମଧ୍ୟ ପୂଜା ପାଇଥାନ୍ତି ରତ୍ନ ସିଂହାସନ ନିକଟରେ।
ତେଣୁକରି ଇଏ ପ୍ରକାରାନ୍ତରେ ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ପୂଜା। ତ ପ୍ରଥମ 8 ଦିନ ସକାଳ ଧୂପ ଅପରାନ୍ତେ ବିମଳା ମନ୍ଦିରକୁ ଭୈରବ ଭୈରବୀ ସ୍ୱରୂପା ଦୁର୍ଗା ମାଧବ ବିଜେ ହୁଅନ୍ତି। ସେଠାରେ ଭିତରଛ ମହାପାତ୍ରଙ୍କ ଦ୍ୱାରା ଜଳଲାଗି କରାଯାଇ ସାରିବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ ଏବଂ ଆଳତି ସମ୍ପାଦନ କରାଯାଏ ଏବଂ ପ୍ରତିପଦା ଠାରୁ ପ୍ରଥମେ 8 ଦିନ ପରେ ତାଙ୍କୁ ନାରାୟଣୀ ମନ୍ଦିରକୁ ନିଆଯାଏ। ସେଠାରେ ଠାକୁର ଏବଂ ଠାକୁରାଣୀ ଉତ୍ତର ମୁଖା ହୋଇ ଅଧିବେଶନ କରନ୍ତି ଏବଂ ସେଠାରେ ମଧ୍ୟ ସେହି ପ୍ରକାର ଜଳ ଲାଗି, ପଞ୍ଚୋପଚାରରେ ଭୋଗ ଏବଂ ରାତ୍ର ବଡ଼ସିଂହାର ସମୟରେ ଠାକୁରଙ୍କୁ ବଡ଼ସିଂହାର ବେଶ କରାଯାଇକି ମୁଆଁ ଆଦି ଭୋଗ କରାଯାଏ ଏବଂ ପୁନର୍ବାର ତାଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରାଯାଏ।
ମଧ୍ୟ ତନ୍ତ୍ର ଏବଂ ମନ୍ତ୍ର ତ ପ୍ରତ୍ୟେକ ଜାଗାରେ ଉଚ୍ଚାରଣ କରାଯାଇଥାଏ, ସେଠି ମଧ୍ୟ ତନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଇଥାଏ।
ନିହାତି। ଶାରଦୀୟ ଦୁର୍ଗୋତ୍ସବର ସମୟଟା ହେଉଛି ତନ୍ତ୍ରାର୍ଚନାର ସମୟ। ଏହି ସମୟରେ ତନ୍ତ୍ରର ବିଶେଷ ଗୁରୁତ୍ୱ ରହିଛି। ଆମେ ଯେକୌଣସି ଦେବତାଙ୍କୁ ପୂଜା କରେ, ଆଗମୋକ୍ତ ପଦ୍ଧତିରେ ଆମେ ପୂଜା କରୁ। ଆଗମ କହିଲେ ଆଗତମ ପଞ୍ଚବକ୍ତ୍ରାତୁ ପ୍ରବିଶ୍ୟନ୍ତି ଗିରିଜା ମୁଖେ ମତಂ ଚ ବାସୁଦେବସ୍ୟ ତସ୍ମାତ୍ ଆଗମ ଉଚ୍ୟତେ। ଯେଉଁ ମହାତତ୍ତ୍ୱ ପଞ୍ଚବକ୍ତ୍ର ଭଗବାନ ଶିବଙ୍କ ମୁଖରୁ ନିର୍ଗତ ହୋଇଛି, ଭଗବତୀ ଗୌରୀଙ୍କର ଶ୍ରୁତିଗୋଚର ହୋଇଛି ଏବଂ ଯେଉଁ ପରମତତ୍ତ୍ୱକୁ ଭଗବାନ ନାରାୟଣ ନିଜର ମତ ବୋଲି ପରିପ୍ରକାଶ କରିଛନ୍ତି, ତାକୁ ଆମେ ଆଗମ ବୋଲି କହେ। ତାହା ଗୋପାଳ ମନ୍ତ୍ର ହେଉ, ନୃସିଂହ ମନ୍ତ୍ର ହେଉ, ଭୈରବ ମନ୍ତ୍ର ହେଉ, ଦୁର୍ଗା ମନ୍ତ୍ର ହେଉ, ଶିବ ମନ୍ତ୍ର ହେଉ, ପ୍ରତ୍ୟେକ ମନ୍ତ୍ରର ଗୋଟେ ଆଗମୋକ୍ତ ବିଧାନ ରହିଛି। ପ୍ରତ୍ୟେକ ମନ୍ତ୍ରର ନ୍ୟାସ ରହିଛି, ପ୍ରତ୍ୟେକ ମନ୍ତ୍ରର ପୀଠ ଦେବତା ରହିଛନ୍ତି, ଆବରଣ ରହିଛି। ଏ ସବୁଗୁଡ଼ିକ ଏକାଠି ହେଲେ ଯେଉଁ କ୍ରିୟାସାରରେ ଆମେ ତାଙ୍କୁ ପୂଜା କରୁ, ତାକୁ ତନ୍ତ୍ର ଉପଚାର ପୂଜା କୁହାଯାଏ। ତ ବିଶେଷ କରି ଉଗ୍ର ଦେବତାଙ୍କର ପୂଜାରେ ତନ୍ତ୍ରର ବିଶେଷ ଗୁରୁତ୍ୱ ରହିଛି।
ଜଗନ୍ନାଥଙ୍କର ଯେଉଁ ପ୍ରତ୍ୟେକଟି ନିତ୍ୟ ନୈମିତିକ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ, ସିଏ ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରି ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ ଏବଂ ମଝିରେ ଗୋପାଳ ବଲ୍ଲଭ, ତା ସହିତ ସକାଳ ଧୂପ, ଭୋଗ ମଣ୍ଡପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ଏଥିରେ କେଉଁ ପଦ୍ଧତିରେ ସମସ୍ତ ପୂଜା ଅର୍ଚ୍ଚନା, ସକାଳ ଧୂପ ହେଉ, ଦ୍ୱିପହର ଧୂପ ହେଉ, ସନ୍ଧ୍ୟା ଧୂପ ହେଉ, କେଉଁ ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ରାତ୍ର ସମୟରେ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ନିକଟରେ ପଇଡ଼ ରଖାଯାଇଥାଏ, ସିଏ ମଧ୍ୟ ତାର ବି ତାତ୍ତ୍ୱିକ ମତ କ'ଣ ରହିଛି?
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନିତ୍ୟ ପୂଜାର ବ୍ୟବସ୍ଥା ରହିଛି, ସେଥିରେ ତିନୋଟି ଧୂପ ରହିଛି: ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଯଦି ଆମେ ନୀତି ଗୁଡ଼ିକୁ ଟିକେ ଆଡ଼େଇ ଦେଇ କେବଳ ପୂଜା ଉପରେ ଆମେ ଦୃଷ୍ଟିଗୋଚର କରିବା, ତେବେ ଏଇ ଧୂପ ପୂଜା ସମୟରେ ବିଭିନ୍ନ ପ୍ରକାର ନୈବେଦ୍ୟ ଠାକୁରଙ୍କ ପାଖରେ ବଢ଼ାଯାଏ। ତା ମଧ୍ୟରେ ଖେଚେଡ଼ି ରହିଛି, ଓରିଆ ରହିଛି, ବିଭିନ୍ନ ପ୍ରକାର ତରକାରୀ ରହିଛି, ଅଦା ପାଚେଡ଼ି ରହିଛି, ପଣା ରହିଛି, ଏମିତି ବିଭିନ୍ନ ଦ୍ରବ୍ୟ ତାକୁ ଆମେ ବ୍ୟବହାର କରୁ। ଯେତେବେଳେ ଠାକୁରଙ୍କ ପାଖରେ ଗୋଟିଏ ଜିନିଷ ସମର୍ପିତ ହେଉଛି, ତାର ନିଶ୍ଚିତ ଭାବେ ତାର ନିଜସ୍ୱ ଆତ୍ମତତ୍ତ୍ୱ ରହିଛି। ଆମେ କହିଲେ କି ଜଗନ୍ନାଥଙ୍କର ପୂଜା ହେଉଛି ତନ୍ତ୍ର ପୂଜା। ତ ତନ୍ତ୍ର କହିଲେ କ'ଣ? ତନ୍ତ୍ର କହିଲେ ତାର ପାଞ୍ଚଟି ସାଧାରଣ ଦିଗ ରହିଛି। ଗୋଟେ ହେଉଛି ମଦ୍ୟ, ଗୋଟେ ହେଉଛି ମାଂସ, ଗୋଟେ ମୈଥୁନ, ଗୋଟେ ହେଉଛି ମୀନ ଏବଂ ଆଉ ଗୋଟେ ହେଉଛି ମୁଦ୍ରା, ପଞ୍ଚମକାର। ତ ପାଞ୍ଚଟି ମକୁ ନେଇ ପଞ୍ଚମକାରର ବ୍ୟବସ୍ଥା। ତ ତନ୍ତ୍ରର ଦୁଇ ପ୍ରକାର ଦିଗ ରହିଛି। ଗୋଟେ ହେଉଛି ସମୟାଚାର, ଗୋଟେ ହେଉଛି କୌଳାଚାର, ବା ଗୋଟେ ହେଉଛି ଦକ୍ଷିଣାଚାର, ଗୋଟେ ହେଉଛି ବାମାଚାର। ଦକ୍ଷିଣାଚାର ପଦ୍ଧତିରେ ବୈଦିକ ମାର୍ଗର ବିଶେଷ ଗୁରୁତ୍ୱ ରହିଛି ବା ସେଥିରେ ଆମିଷାଦି ନୈବେଦ୍ୟର ବ୍ୟବସ୍ଥା ନାହିଁ। କିନ୍ତୁ ବାମାଚାରରେ ସିଧାସଳଖ ଭାବେ ଆମିଷ ଏବଂ ଅନ୍ୟାନ୍ୟ ପଦାର୍ଥର ସିଧାସଳଖ ବ୍ୟବହାର ରହିଛି। କିନ୍ତୁ ଆଦିଶଙ୍କରଙ୍କର ଆବିର୍ଭାବ ହେବା ପରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ପୁନରୁଦ୍ଧାର କଲେ ଏବଂ ରତ୍ନସିଂହାସନରେ ଅବସ୍ଥାପିତ କଲେ, ସେହି ସମୟଠୁ ଦକ୍ଷିଣ ମାର୍ଗ ପୂଜା ବା ସମୟାଚାର ପୂଜାର ବିଶେଷ ପ୍ରଚଳନ ଶ୍ରୀମନ୍ଦିରରେ ଆମେ ଦେଖିବାକୁ ପାଉ। ସେଥିରେ ସିଧାସଳଖ ଯେଉଁ ନୈବେଦ୍ୟ ଗୁଡ଼ିକୁ ଠାକୁରଙ୍କୁ ଅର୍ପଣ କରାଯାଏ, ତାହା ସିଧାସଳଖ ଭାବେ ଆମିଷ ନୁହଁ। ଆମେ ସାଧାରଣତଃ ଓଡ଼ିଆ ଘରମାନଙ୍କରେ ଆମେ କହେ ବିରି ହେଉଛି ଶଙ୍ଖୁଡ଼ି। ଯେମିତି ଚାଉଳକୁ ଭାତକୁ ଆମେ ଶଙ୍ଖୁଡ଼ି ବୋଲି କହେ, ବିରିକୁ ମଧ୍ୟ ଆମେ ଶଙ୍ଖୁଡ଼ି ବୋଲି କହୁ। ଠାକୁରଙ୍କ ପାଖରେ ବିରି ପିଠା ଲାଗୁଛି, ତାହା ମାଂସର ପ୍ରତୀକ। ଠାକୁରଙ୍କ ପାଖରେ ଅଦା ପାଚେଡ଼ି ଲାଗୁଛି, ତାହା ମଧ୍ୟ ମତ୍ସ୍ୟର ପ୍ରତୀକ। ପଇଡ଼ ପାଣି ନିବେଦିତ ହେଉଛି, ତାହା ମଦ୍ୟର ପ୍ରତୀକ।
ତନ୍ତ୍ରର ଉପାଦେୟତା ମଧ୍ୟ ସେଥିରେ ମାନେ ସଂଗୋଷ୍ଠୀ ରହିଛି।
ରହିଛି। ଗୋଟେ ହେଉଛି କୌଳାଚାର, ଗୋଟେ ହେଉଛି ସମୟାଚାର, ବା ଗୋଟେ ଦକ୍ଷିଣାଚାର, ଗୋଟେ ହେଉଛି ବାମାଚାର। ଗୋଟିକରେ ସିଧାସଳଖ ବ୍ୟବହାର, ଗୋଟିକରେ ହେଉଛି ଅନୁକଳ୍ପ ବା ବିକଳ୍ପ ବ୍ୟବସ୍ଥା, ଯେଉଁ ସ୍ଥାନରେ ଅପବିତ୍ର ଜିନିଷର ବ୍ୟବହାର ନାହିଁ ଏବଂ ତାର ଶୋଧନର ଆବଶ୍ୟକତା ନାହିଁ। ବାମାଚାରରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକର ଶୋଧନର ଆବଶ୍ୟକତା ରହିଛି। ତାର ପଦ୍ଧତି ଏବଂ ସମୟାଚାରର ପଦ୍ଧତି ସାମାନ୍ୟ ଭାବେ ଅଲଗା। ଯଦିଓ ଏକ ଅଦ୍ୱୈତ ଦୃଷ୍ଟିକୋଣରୁ ସମାନ ହେଲେ ମଧ୍ୟ ବ୍ୟାବହାରିକତା ଦୃଷ୍ଟି ଏବଂ ତାର ଶୋଧନର ପ୍ରକ୍ରିୟା ପରସ୍ପରଠାରୁ ଟିକେ ଟିକେ ପରିମାଣରେ ଭିନ୍ନ। ତ ନିତ୍ୟ ବ୍ୟବହାର୍ଯ୍ୟ ଭୋଗ ପଦ୍ଧତିରେ ଯାହା ସବୁ ରହିଛି, ତା ସବୁ ସମୟାଚାର ଅନ୍ତର୍ଗତ। ଏବଂ ସେଥିରେ ଆମେ କହୁଛେ ମେଣ୍ଢା ମୁଣ୍ଡିଆ ଖେଚେଡ଼ି। ପୂର୍ବରୁ ମେଣ୍ଢା ବଳିର ବ୍ୟବସ୍ଥା ଥିଲା, ତେଣୁକରି ଠାକୁରଙ୍କ ପାଖରେ ମେଣ୍ଢା ମୁଣ୍ଡିଆ ଖେଚେଡ଼ିର ପ୍ରଚଳନ ରହିଛି, ଅଦା ପାଚେଡ଼ିର ବ୍ୟବହାର ରହିଛି, ବିରି ପିଠାର ବ୍ୟବହାର ରହିଛି, ବିଭିନ୍ନ ପ୍ରକାର ପରିବା ଯେମିତି ଦେଶୀ ଆଳୁ ହଉ, ପଣସ ହଉ, ଆପଣଙ୍କର ବାଇଗଣ ହଉ, ଏସବୁ ତନ୍ତ୍ରରେ ମାଂସର ପ୍ରତୀକ। ତ ସେସବୁ ଗୁଡ଼ିକୁ ବ୍ୟବହାର କରି ମଧ୍ୟ କିଛି ତୁଣର ବା ତରକାରୀର ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ବର୍ତ୍ତମାନ ପ୍ରଚଳନରେ ଦେଖିବାକୁ ମିଳେ। ଏତଦ୍ ବ୍ୟତୀତ ପଇଡ଼ଟା ଆପଣ ଦେଖନ୍ତୁ, ଯଦି ସୂର୍ଯ୍ୟାସ୍ତ ପରେ ଆମେ ପଇଡ଼ ଗ୍ରହଣ କରିବା, ତାକୁ ମଦ୍ୟ ସମକକ୍ଷ ବୋଲି ଆମେ ସାଧାରଣରେ କହୁ। ତ ଏହା ମଧ୍ୟ ମଦ୍ୟର ଏକ ଅନୁକଳ୍ପ ଦିଗ, ତ ତାହା ଠାକୁରଙ୍କ ପାଖରେ ବ୍ୟବହାର କରାଯାଏ।
କିନ୍ତୁ ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କ ଶୟନ ସ୍ଥାନରେ ପଇଡ଼ ରଖାଯାଏ, ୟାର ଗୋଟେ ତ ଇଏ ତତ୍ତ୍ୱ ଅନେକ।
ନିଶ୍ଚିତ। ଆମେ କହିଲେ ଯେ ଭୈରବ ଏବଂ ଭୈରବୀ ସେ ପଞ୍ଚମକାରରେ ପୂଜା ହେବାର ଠାକୁର। ଆମେ ଯଦିଓ ତାଙ୍କୁ ବିକଳ୍ପ ବ୍ୟବସ୍ଥା ଭିତରକୁ ଆଣିଦେଇ ପାରିବା, କିନ୍ତୁ ତତ୍ତ୍ୱଟି ତ ଲୁଚେଇ ହେବନି। ସେ ପ୍ରକାରାନ୍ତରେ ସେଇ ସବୁ ଜିନିଷ ଦ୍ୱାରା ହିଁ ଠାକୁରଙ୍କର ପୂଜା କରାଯାଏ। ଏବଂ ଆମେ ଯଦି ବହୁତ ପୁରୁଣା ସମୟକୁ ଫେରିଯିବା, ତତ୍କାଳୀନ ସମୟରେ ମାହାରୀମାନଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରାଯାଉଥିଲା, ଗୀତ ଗୋବିନ୍ଦର ଗାନ କରାଯାଉଥିଲା। ତ ଗୀତ ଗୋବିନ୍ଦ ଆଦିରେ ଯେଉଁ ସବୁ ରାଧାକୃଷ୍ଣଙ୍କର ରାସ ବିଷୟରେ ବର୍ଣ୍ଣନା କରାଯାଇଛି, ସେମାନଙ୍କର ସାମ୍ୟରସ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ତତ୍ ସହିତ ଦେବଦାସୀଙ୍କର ନୃତ୍ୟ, ସେ ମଧ୍ୟ ପଞ୍ଚମକାରର ମୈଥୁନ ତତ୍ତ୍ୱର ପରିଚାଳକ ଅଟେ।
ସାଧାରଣ ବ୍ୟକ୍ତିଟିଏ ଯିଏ ମାଧବଙ୍କର ଭକ୍ତ, ଶ୍ରୀ ଜଗନ୍ନାଥଙ୍କର ଭକ୍ତ, ସେ ସବୁବେଳେ ଭାବୁଥିବ ଯେ କେବଳ ଏଠି ମନ୍ତ୍ରରେ ହିଁ ସମସ୍ତ ପୂଜା ପଦ୍ଧତି, ଉପାସନା ଆଦି ସମ୍ପନ୍ନ କରାଯାଇଥାଏ। ତେଣୁ ଆପଣଙ୍କ ମତରେ ତ ଅନେକ ତନ୍ତ୍ର ରହିଛି ଏବଂ ଯନ୍ତ୍ର ସ୍ୱୟଂ ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳା, ବଡ଼ ଦେଉଳ ଯାହାକୁ କହୁଛେ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳାରେ ଚତୁର୍ଦ୍ଧା ବିଗ୍ରହ ପୂଜା ପାଉଛନ୍ତି, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳାରେ ରତ୍ନ ସିଂହାସନ ବିରାଜିତ ଅଛି ଏବଂ ଯେଉଁ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ପୂଜା ପାଉଛନ୍ତି।
ପ୍ରଥମ କଥା ହେଉଛି, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ନକ୍ସା ବା ସେଇ ପଦ୍ଧତିରେ ନିର୍ମିତ। ଯଦି ଆମେ ଶିଳ୍ପଶାସ୍ତ୍ରକୁ ଯିବା, ସେଥିରେ ବର୍ଣ୍ଣନା କରାଯାଇଛି ପ୍ରାସାଦ 22 ପ୍ରକାର, ସେଠାରେ ଶ୍ରୀବତ୍ସ ଖଣ୍ଡଶାଳ ହରିଙ୍କର ଅତି ପ୍ରିୟ। ସେହି ପ୍ରକାର ମେରୁ କୈଳାସ ଶିବଙ୍କର ଅତି ପ୍ରିୟ, ଯେମିତି ଲିଙ୍ଗରାଜ ମନ୍ଦିର ତିଆରି ହେଇଛି ଏବଂ ସର୍ବତ୍ର ଭଦ୍ରମଣ୍ଡଳ ନିୟମ ଅନୁସାରେ ସୂର୍ଯ୍ୟ ମନ୍ଦିର ତିଆରି ହେଇଛି। ଆମେ ଯଦି ସୁବର୍ଣ୍ଣକୂଟ ମନ୍ଦିର ବିଷୟରେ ଆଲୋକପାତ କରିବା, ତାହେଲେ ଆମେ ଗଙ୍ଗେଶ୍ୱରୀ ମନ୍ଦିର ଯାହା ରହିଛି 42 ବାଟି କୋଣାର୍କରେ, ତା ସୁବର୍ଣ୍ଣକୂଟ ଶୈଳୀରେ ନିର୍ମିତ ହୋଇଛି। ତ ଏପରି ଶିଳ୍ପଶାସ୍ତ୍ରରେ ଅନେକ ମନ୍ଦିର ନିର୍ମାଣର ପ୍ରାବଧାନ ଗୁଡ଼ିକ ରହିଛି। ତେବେ ଶ୍ରୀବତ୍ସ ଖଣ୍ଡଶାଳା ହେଉଛି ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ବା ହରିଙ୍କର ଅତି ପ୍ରିୟ। ଯେହେତୁ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଇଛି, ପୁରୁଷୋତ୍ତମଙ୍କ ରହଣି ସ୍ଥାନ ହେଉଛି ଶ୍ରୀମନ୍ଦିର। ଆମେ ଯଦି ନୀଳଚକ୍ର ଠାରୁ ମନ୍ଦିରର ପା ଭାଗ ପର୍ଯ୍ୟନ୍ତ ତାକୁ ଗୋଟେ ଉପର ଭାଗରୁ ଦେଖିବାକୁ ଚେଷ୍ଟା କରିବା ବା ତାକୁ କଳ୍ପନା କରିବା, ତାହେଲେ ଆମେ ଦେଖିବା ତାହାର ଯେଉଁ ଭୂମିର ଯେଉଁ ନକ୍ସାଟି ରହିଛି ତାହା ଏକ ଯନ୍ତ୍ରାକୃତି। ଯନ୍ତ୍ରର ଗୋଟେ ବେସିକ୍ ଜିଓମେଟ୍ରିକାଲ ଫିଗର୍ସ ରହିଛି, ତ୍ରିକୋଣ, ଷଟ୍କୋଣ, ବୃତ୍ତ, ଅଷ୍ଟଦଳ ପଦ୍ମ, ଷୋଡ଼ଶ ଦଳ ପଦ୍ମ। ଏହି ପ୍ରକାର ମନ୍ଦିର ଏବଂ ଯନ୍ତ୍ରର ନିର୍ମାଣ ପଦ୍ଧତି ହେଉଛି ସେଇଆ। ଏବଂ ଯେଉଁ ସ୍ଥାନରେ ଯାହା ଯାହା ରହିବା କଥା, ତାର ପ୍ରତ୍ୟେକ ଦେବୀ ଏବଂ ଦେବତାଙ୍କର ସ୍ୱତନ୍ତ୍ର ନାମ ରହିଛି। ଏବଂ ଯେତେବେଳେ ଆମେ ଅର୍ଚ୍ଚନା କରୁ, ପ୍ରତ୍ୟେକ ଦେବତା ଏବଂ ଦେବୀଙ୍କର ପୀଠ ପୂଜା ସ୍ୱତନ୍ତ୍ର ଭାବେ।
ମାନେ ଆପଣ କହିବା କଥା, ମନ୍ଦିର ଚତୁର୍ଭାଗରେ, ଯେଉଁଟାକି ଆମେ ଚତୁଃପାର୍ଶ୍ୱ ବୋଲି କହୁଛେ, ପାଟ ଅଗଣା ବୋଲି କହୁଛେ, ଯେଉଁଠି ଯେଉଁ ଯେଉଁ ଦେବତା ଅବସ୍ଥାନ କରିଛନ୍ତି ବା ଯେଉଁ ଯେଉଁ ସ୍ଥାନରେ ପୂଜା ପାଉଛନ୍ତି, ଆରାଧିତ ହେଉଛନ୍ତି, ସେଇ ସେଇ ଜାଗା ମଧ୍ୟ ଯନ୍ତ୍ରକୁ ନେଇକରି ହିଁ ସ୍ଥାପନ କରାଯାଇଛି।
ନିଶ୍ଚିତ।
ମାନେ ମହାଲକ୍ଷ୍ମୀଙ୍କ ମନ୍ଦିର, ସେପଟେ ମା ବିମଳାଙ୍କ ମନ୍ଦିର, ଏପଟେ ଶ୍ରୀରାମଙ୍କ ମନ୍ଦିର, ସେପଟେ ସତ୍ୟନାରାୟଣଙ୍କ ମନ୍ଦିର ହଉ।
ଗୋଟେ ଯନ୍ତ୍ରକୁ ଯଦି ଆମେ ସାଧାରଣ ଭାବେ ଦୃଷ୍ଟିଗୋଚରକୁ ଆଣିବା, ଆମର 10ଟି ଦିଗ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାଣ, ଉପରେ ହେଲେ ଉର୍ଦ୍ଧ୍ୱରେ ବ୍ରହ୍ମା ଏବଂ ନିଚ ଅର୍ଦ୍ଧରେ ହେଲେ ଅନନ୍ତ। ଏମିତି 10ଟି ଦିଗର ବ୍ୟବସ୍ଥା ରହିଛି। 10ଟି ଦିଗରେ 10 ପ୍ରକାର ଦେବତାଙ୍କର ସ୍ଥାନ ଏବଂ ତା ବାସ୍ତୁ ପୁରୁଷର ସ୍ଥିତି ଅନୁସାରେ ମନ୍ଦିର ଏବଂ ପ୍ରାସାଦ ନିର୍ମାଣ କରାଯାଏ। ତ ଯେଉଁଠି ଯେଉଁ ଦେବତା ରହିବା ଦ୍ୱାରା ଯନ୍ତ୍ରଟି ରହିବ ଏବଂ ତାର ଭବିଷ୍ୟତରେ କିଛି ଅସୁବିଧା ହେବ ନାହିଁ ଏବଂ ଶକ୍ତି ବା ଉର୍ଜାର ଯେଉଁ ଫ୍ଲୋଟି ରହିବ, ଯାହା ଗତି କରିବ, ଯେମିତି ମୁଁ କୁଣ୍ଡଳିନୀ କଥା କହିଲି, ଗୋଟେ ସ୍ଥାନରେ ଏତେ ମାତ୍ରାରେ ପୂଜା କରାଯାଉଛି, ତ୍ରିକାଳ ପୂଜା ହେଉଛି, ସମସ୍ତ ଦେବାଦେବୀଙ୍କର ଅଲଗା ଅଲଗା ପୂଜାର ବ୍ୟବସ୍ଥା ରହିଛି, ସମସ୍ତଙ୍କର ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା ରହିଛି। ଯଦି ଏନର୍ଜିର ଫ୍ଲୋଟା ସେହି ପ୍ରକାର ନ ରୁହେ, ତାହେଲେ ତା ବାସ୍ତୁ ଅନୁସାରେ ଅସୁବିଧା ସୃଷ୍ଟି କରିବ। ତେଣୁ ତତ୍କାଳୀନ ସମୟରେ ପରମହଂସ ନୀଳକଣ୍ଠ ବାଜପେୟୀ, ଯିଏକି ତତ୍କାଳୀନ ସମୟରେ ମନ୍ଦିରର ବ୍ୟବସ୍ଥାପକ ଥିଲେ, ତାଙ୍କ ସମୟରୁ ଶ୍ରୀମନ୍ଦିରର ବ୍ୟବସ୍ଥା ଗୁଡ଼ିକ ବ୍ୟବସ୍ଥିତ ହୋଇଛି।
ମାନେ ବାସ୍ତୁ ଶାସ୍ତ୍ର ଆଧାରିତ ଶ୍ରୀମନ୍ଦିର, ବାସ୍ତୁ ଆଧାରିତ କ୍ଷେତ୍ର ଉପରେ ପ୍ରତିଷ୍ଠିତ ହେଉଛି ଶ୍ରୀମନ୍ଦିର। ପଣ୍ଡିତ ସିଦ୍ଧାର୍ଥ ଆଚାର୍ଯ୍ୟ, କୁହନ୍ତୁ, ରତ୍ନସିଂହାସନ ଏବଂ ବଡ଼ ଦେଉଳକୁ ପରିବେଷ୍ଟିତ ହୋଇଥିବା ମହାଲକ୍ଷ୍ମୀ ମନ୍ଦିର ହୁଅନ୍ତୁ କିମ୍ବା ମା ବିମଳାଙ୍କ ମନ୍ଦିର ହୁଅନ୍ତୁ, କିଭଳି ଭାବେ ଯନ୍ତ୍ର ଉପରେ ଅବସ୍ଥାପିତ?
ଆମର ଗୋଟେ ସାଧାରଣ ଭାବନା ରହିଛି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯଦି ଆମେ ଏହାର ମୂଳ ସ୍ଥାନକୁ ଫେରିଯିବା ନବକଳେବର ସମୟକୁ, ତ ନବକଳେବର ସମୟରେ ଠାକୁରଙ୍କ ପାଖରେ ଯେଉଁ ମହାପୂଜା କରାଯାଏ, ସେ ମହାପୂଜାର ପ୍ରସାଦ ହେଉଛି ମହାପ୍ରସାଦ। ମହାପ୍ରସାଦର ଶବ୍ଦର ତାତ୍ତ୍ୱିକତା ସେଇଠାରୁ ହିଁ ଆସିଛି। ଏବଂ ଯଦି ଆମେ ରତ୍ନସିଂହାସନକୁ ବିଚାରକୁ ଆଣିବା, ସେଠି କେବଳ ରତ୍ନସିଂହାସନ ନାହିଁ, ରତ୍ନସିଂହାସନ ଉପରେ ତିନୋଟି ପିଣ୍ଡି ରହିଛି, ଯାହାକୁ ଆମେ ଚକା ବୈଠି ବୋଲି କହୁ, ଏବଂ ସେ ଚକା ବୈଠି ଉପରେ ଯନ୍ତ୍ର ରହିଛି। ତ ବଳଭଦ୍ରଙ୍କ ଚକାରେ ଉଗ୍ରତାରାଙ୍କର ଯନ୍ତ୍ର, ମାଙ୍କ ଭୁବନେଶ୍ୱରୀଙ୍କର ଯନ୍ତ୍ର ସୁଭଦ୍ରାଙ୍କ ନିମ୍ନ ଭାଗରେ, ଏବଂ ଶ୍ରୀ ଜଗନ୍ନାଥଙ୍କ ତଳେ ଶ୍ୟାମା ଯନ୍ତ୍ର ବା ଦକ୍ଷିଣ କାଳିକା ଯନ୍ତ୍ର ରହିଛି। ତ ଉଗ୍ରତାରା, ଶୂଳପାଣି ବା ବଳଭଦ୍ର ନିଜେ, ସୁଭଦ୍ରା ହେଲେ ଭୁବନେଶ୍ୱରୀ ଯନ୍ତ୍ରାତ୍ମିକା ଏବଂ ମହାପ୍ରଭୁ ଜଗନ୍ନାଥ ହେଲେ ଶ୍ୟାମାକାଳୀ ସ୍ୱରୂପା ବା ଦକ୍ଷିଣ କାଳୀ ସ୍ୱରୂପା, ଯେ କାଳୀ ସେ ବନମାଳୀ। ଏହି ନ୍ୟାୟରେ ରତ୍ନସିଂହାସନ ହେଉଛି ଗୋଟେ ଯନ୍ତ୍ରପୀଠ ଏବଂ ସେ ଯନ୍ତ୍ରପୀଠ ଉପରେ ସାତ ମୂର୍ତ୍ତି ଦେବତା ବା ସପ୍ତାବରଣ ଦେବତା ପୂଜା ପାଉଛନ୍ତି। ଏଥିରେ ଚାରିଜଣ, ପାଞ୍ଚ ଜଣ ହେଲେ ଦାରୁମୂର୍ତ୍ତି ଏବଂ ଦୁଇଟି ମୂର୍ତ୍ତି ଶ୍ରୀଦେବୀ ଏବଂ ଭୂଦେବୀ, ଏ ଦୁଇ ଜଣ ହେଲେ ଧାତବ ମୂର୍ତ୍ତି। ଭୂଦେବୀ ହେଲେ ରଜତ ନିର୍ମିତ ଏବଂ ଶ୍ରୀଦେବୀ ହେଲେ ସୁବର୍ଣ୍ଣ ପ୍ରତିମା। ତ ଏହି ଆଧାରରେ ଯନ୍ତ୍ରମୟ ପୀଠ ଉପରେ, ରତ୍ନମଣ୍ଡପ ଉପରେ ସେମାନଙ୍କୁ ଅବସ୍ଥାପିତ କରାଯାଇଛି ଏବଂ ସେଇଠାରେ ହିଁ ନିତ୍ୟ ଷୋଡ଼ଶୋପଚାର ପୂଜା, ଦ୍ୱାଦଶ ଯାତ୍ରା ଆଦି ଯେଉଁ ବ୍ୟବସ୍ଥା, ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ସେମାନଙ୍କର ପୂଜା ପର୍ଜନା କରାଯାଉଛି। ତ ଏହା ହେଉଛି ରତ୍ନସିଂହାସନସ୍ଥ ଯନ୍ତ୍ର ଏବଂ ତାହାର ଉପରେ ଉପସ୍ଥିତ ହେଉଥିବା ଠାକୁରଙ୍କର ସମ୍ୟକ ସ୍ୱରୂପ। ଯଦି ବାସ୍ତୁ ଆଧାରରେ ଆମେ ଯିବା, ଆପଣ ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିର ରହିଛି ଶ୍ରୀମନ୍ଦିରର ବାୟୁ କୋଣରେ। ଆମେ ଯଦି ଲକ୍ଷ୍ମୀ ମନ୍ଦିରରେ ଆମେ ସମସ୍ତେ ବସିଛେ, ଏଠି କେତେବେଳେ ପବନ ବନ୍ଦ ହୁଏନି, ଅନବରତ ସେଠି ସୁଲୁସୁଲିଆ ପବନ ହେଉଥାଏ। ତ ସେୟା ହିଁ ବାସ୍ତୁର ମାହାତ୍ମ୍ୟ। ଯେଉଁ କୋଣରେ ଯେଉଁ ଦିଗପାଳଙ୍କର ସ୍ଥାନ, ତାଙ୍କର ପ୍ରାଦୁର୍ଭାବ ଆମେ ଦେଖିବାକୁ ପାଇବା। ଅଗ୍ନିକୋଣରେ ଅଛି ଆପଣଙ୍କର ରୋଷଶାଳା। ଅଗ୍ନିକୋଣ ଅନୁସାରେ ଅଗ୍ନିର ସ୍ଥାନ ହେଉଛି ରୋଷ, ସେଠି ଅନବରତ ବୈଷ୍ଣବାଗ୍ନି ଜଳୁଛି। ତେଣୁକରି ସେ ସ୍ଥାନ ଅଗ୍ନିଙ୍କର ସେ ସ୍ଥାନ।
ଅଗ୍ନିଶ୍ୱର ମହାଦେବ।
ଅଗ୍ନିଶ୍ୱର ମହାଦେବଙ୍କ ଛାମୁ ହେଇକି ମଧ୍ୟ ଭୋଗ ଗୁଡ଼ିକ ଯାଉଛି, ସେ ଭୋଗର ରକ୍ଷକ, ଭୋଗ ବୁହା ବାଟ ହେଇକି ତାହା ଯାଉଛି। ତ ଏହି ଆଧାରରେ ଶ୍ରୀମନ୍ଦିରର ବ୍ୟବସ୍ଥା ବାସ୍ତୁକୁ ନେଇକି କରାଯାଇଛି, ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ବିମଳାଙ୍କ ସହିତ ଜଗନ୍ନାଥଙ୍କର ସମସ୍ତ ରୀତି ନୀତି ବିଧି ବିଧାନ ସବୁକିଛି ସଂଶ୍ଳିଷ୍ଟ, ଯେଉଁଠିକି କୁହାଯାଏ ମହାପ୍ରସାଦ ହୋଇଥାଏ ମା ବିମଳାଙ୍କୁ ସମର୍ପଣ ହେବା ପରେ ଏବଂ ଅନେକ ବିଧିବିଧାନ ରହିଛି ମା ବିମଳାଙ୍କ ମନ୍ଦିର ଏବଂ ତା ସହିତ ମହାପ୍ରସାଦର ସମ୍ପର୍କ।
କୈବଲ୍ୟ ଭୋଜିନୀ ଦେବୀ ବିମଳେ ବିମଳ ପ୍ରଦେ, ସେ ସବୁବେଳେ କୈବଲ୍ୟକୁ ଚାହିଁ ବସିଛନ୍ତି। ତ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସମ୍ପନ୍ନ ହୁଏ, ଥାଳିରେ ଯେଉଁ ଖେଚେଡ଼ି ଭୋଗ ଲାଗିଥାଏ, ତାହା ପ୍ରଥମେ ମା ବିମଳାଙ୍କ ପାଖକୁ ଯାଇ ସମର୍ପଣ କରାଯାଏ ଦୈନନ୍ଦିନ ପୂଜାର ନିୟମ ଅନୁସାରେ।
ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏସବୁ।
ସନ୍ଧ୍ୟା ଧୂପ ଆଦିରେ। ତ ସକାଳ ଧୂପ ଯେତେବେଳେ ସମାପନ ହୁଏ, ସେତେବେଳେ ଥାଳି ଖେଚେଡ଼ି ମା ବିମଳାଙ୍କ ପାଖକୁ ସମର୍ପଣ ହେଇସାରିବା ପରେ ସେ ଥାଳି ଖେଚୁଡ଼ିକୁ ପ୍ରଧାନୀ ସେବକ ମୁକ୍ତି ମଣ୍ଡପକୁ ଆଣିଥାନ୍ତି ଏବଂ ମୁକ୍ତି ମଣ୍ଡପର ପାଖରେ ଯେଉଁ ଆଦି ନୃସିଂହଙ୍କର ମନ୍ଦିର ରହିଛି, ସେହି ପିଣ୍ଡା ଉପରେ, ମୁକ୍ତି ମଣ୍ଡପ ଉପରେ ସେ ଖେଚେଡ଼ିକୁ ଅଜାଡ଼ି ଦିଆଯାଏ ଏବଂ ସେଇ ସମୟରେ ମୁକ୍ତି ମଣ୍ଡପ ଉପରେ ବସିଥିବା ବ୍ରାହ୍ମଣ ମହାଜନମାନେ, ଯେଉଁମାନେ ତଳେ ଥାଆନ୍ତି ସେମାନେ ଉପରକୁ ଯାଇ ବସିପାରିବେନି ବା ଯେଉଁମାନେ ଉପରେ ଥିବେ ସେମାନେ ତଳକୁ ଓହ୍ଲେଇ ପାରିକି ଆସିପାରିବେ ନାହିଁ, ଉପବେଶନ କରିବେ। ପ୍ରଧାନୀ ସେବକ ମୁକ୍ତି ମଣ୍ଡପ ଉପରେ ଚଢ଼ି ସମସ୍ତ ବ୍ରାହ୍ମଣଙ୍କ ହାତକୁ ମୁଠାଏ ଲେଖାଏଁ ଖେଚେଡ଼ି ପ୍ରସାଦ ଦେବେ ଏବଂ ସେମାନେ ମୁକ୍ତି ମଣ୍ଡପର ଚାଳରେ ଥିବା କୈବଲ୍ୟ କାଳୀଙ୍କୁ ତାହା ସମର୍ପଣ କରିବେ ଏବଂ ତାକୁ ଗ୍ରହଣ କରି ନିଜ ମୁଣ୍ଡରେ ହାତ ପୋଛିବେ। ଏତେ ସେଇ ସମୟରେ ହିଁ ତାର ବ୍ରହ୍ମାର୍ପଣ ହୁଏ ଏବଂ ତାହା ମହାପ୍ରସାଦରେ ପରିଣତ ହୁଏ। ତ ମହାପ୍ରସାଦରେ ପରିଣତ ହେବା ପାଇଁ ଇଏ ଗୋଟେ ବିସ୍ତୃତ ପ୍ରକ୍ରିୟା, ଯାହାର ରୁଟ୍ଟି ରହିଛି ନବକଳେବର ସମୟରେ,
ଯେଉଁଟାକି କେବଳ ଥାଳିରେ ପୂଜା ପାଉଥିବା, ପୂଜା ହୋଇଥିବା ସେଇ ଯେଉଁ ଅନ୍ନ, କିନ୍ତୁ ଯେଉଁଠି ହାଣ୍ଡିରେ ପୂଜା ପାଉଛି।
ଶାରଦୀୟ ଦୁର୍ଗୋତ୍ସବ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସବୁ କୋଠ ଭୋଗ ରହିଛି, ସେ ସବୁଗୁଡ଼ିକ ବିମଳାଙ୍କ ମନ୍ଦିରକୁ ଯାଏ ଏବଂ ବୀର ନରସିଂହପୁର ଶାସନର ଯେଉଁ ରଥ ସାମନ୍ତ, ଯିଏକି ବିମଳାଙ୍କର ଶାରଦୀୟ ଦୁର୍ଗୋତ୍ସବ କରିବା ପାଇଁ ବରଣ ହୋଇଥାନ୍ତି, ସେ ତାହାକୁ ପୁନର୍ବାର ବେଲପତ୍ର ପକାଇ ଷୋଡ଼ଶୋପଚାର ପୂଜାରେ ମଣୋହି କରିଥାନ୍ତି। ଏହା ହେଉଛି ସେ 16 ଦିନର ସିଷ୍ଟମ। ତାହାର ଯେଉଁ ଦୈନନ୍ଦିନ ବ୍ୟବସ୍ଥା, ଦୈନନ୍ଦିନ ବ୍ୟବସ୍ଥାରେ କେବଳ ମାଆଙ୍କ ପାଖରେ ତାହା ସମର୍ପଣ କରିଦିଆଯାଏ, ଆଉ ପୂଜା କରାଯାଏ ନାହିଁ। କିନ୍ତୁ ଯେଉଁ ଆପଣ ଅବଢ଼ା ଭୋଗ କଥା କହିଲେ, ଯେତେବେଳେ ମହାପ୍ରଭୁଙ୍କର ନବକଳେବର କରାଯାଏ, ବିଗତ ଦିନରେ 2015 ମସିହାରେ ନବକଳେବର ହୋଇଛି ଏବଂ ତା ପୂର୍ବରୁ 1996 ମସିହାରେ ମଧ୍ୟ ନବକଳେବର ହୋଇଛି। ନବକଳେବର ସମୟରେ ତାହା ଅନୁଷ୍ଠାନ କରାଯାଏ କୋଇଲି ବୈକୁଣ୍ଠ ଭିତରେ, ଯାହା ଗୋଟିଏ ମହାଶ୍ମଶାନ। ଏଇଟା ମଣିଷଙ୍କ ପାଇଁ ନୁହଁ, ଏଇଟା ଈଶ୍ୱରଙ୍କ ପାଇଁ ବା ଭଗବାନଙ୍କର ପାଇଁ, ଯେଉଁଠି ଜଗନ୍ନାଥଙ୍କର ଯେଉଁ ଦାରୁ ଶରୀର, ପୁରାତନ ଶରୀର ସେଠାରେ ତାଙ୍କୁ ପାତାଳି କରିଦିଆଯାଏ ଏବଂ ନୂତନ ବିଗ୍ରହଙ୍କର ସୃଷ୍ଟି ମଧ୍ୟ ସେଇଠାରେ ହିଁ ହୁଏ। ସେଠି ଯେଉଁ ପୂଜାର ବ୍ୟବସ୍ଥା ରହିଛି, ତାହା ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ, ଦେଉଳ ପୁରୋହିତ ଏମାନଙ୍କ ଦ୍ୱାରା ତାନ୍ତ୍ରିକ ମତରେ ବା ଆଗମୋକ୍ତ ପ୍ରଣାଳୀରେ ପାତାଳ ନୃସିଂହ ମନ୍ତ୍ରକୁ ଆଶ୍ରୟ କରି ସମାପନ କରାଯାଏ। ତ ପୂଜାର ଅନ୍ତିମ ଚରଣରେ ଯେତେବେଳେ ନ୍ୟାସ ପ୍ରତିଷ୍ଠା ଆଦି କର୍ମ ସମାପନ ହୁଏ, ସେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ନିକଟରେ ସାମନ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ମହାପୂଜାର ଅନୁଷ୍ଠାନ କରାଯାଏ, ଯାହାକୁ ଆମେ ଚକ୍ର ପୂଜା ବୋଲି କହୁ। ତ ଚକ୍ର ପୂଜାରେ ଚକ୍ରର ନିୟମ ଅନୁସାରେ ଯାହା ତନ୍ତ୍ରରେ ବର୍ଣ୍ଣନା ରହିଛି, ଯାହା ସେ ଦ୍ରବ୍ୟ ଗୁଡ଼ିକ ଚକ୍ରରେ ନିବେଦିତ ହେବ ତାହା ବଢ଼ାଯିବ ନାହିଁ, ତା ହାଣ୍ଡିରେ ହିଁ ରହିବ। ଯେହେତୁ ବଢ଼ାଯାଏ ନାହିଁ, ତା ନାଁ ହେଉଛି ଅବଢ଼ା ଭୋଗ। ଏବଂ ସେଇ ସମୟରୁ ତାହାର ପ୍ରଣାଳୀଟା ବର୍ଷ ତମାମ ବିମଳାଙ୍କୁ ସମର୍ପଣ କରିବା ପରେ, ଯେହେତୁ ସେ ହେଲେ କ୍ଷେତ୍ରାଧୀଶ୍ୱରୀ ଏବଂ ଭୈରବୀ, ଭୈରବ ଏବଂ ଭୈରବୀଙ୍କର ସାମ୍ୟ ରସ ହେଉଛି ମହାପୂଜା, ମହାପୂଜାର ପ୍ରସାଦ ହେଉଛି ମହାପ୍ରସାଦ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗରୁ ଯାହା ବାହାରେ ତାହା ବିମଳାଙ୍କର ପ୍ରାପ୍ୟ, ସେ ଚନ୍ଦନ ହଉ, ମାଳ ହଉ, ବସ୍ତ୍ର ହଉ ବା ଭୋଗ ହଉ।
ମାନେ ଆପଣ କହିବା କଥା, ମହାପ୍ରଭୁ ଯେଉଁ ସ୍ଥାନରେ ବିରାଜମାନ ହୁଅନ୍ତି, କେଉଁଠି ନା କେଉଁଠି ସେ ଯନ୍ତ୍ର ଏବଂ ତାଙ୍କୁ ତନ୍ତ୍ରରେ ପୂଜା ଆରାଧନା କରାଯାଇଥାଏ, ମାନେ ମନ୍ତ୍ରରେ ମଧ୍ୟ ପୂଜା ଆରାଧନା କରାଯାଇଥାଏ। ଏବଂ ରଥଯାତ୍ରା, ଯେଉଁ ରଥରେ ବିରାଜମାନ ହୋଇ ମହାପ୍ରଭୁ ନବଦିନ ଯାତ୍ରା କରିଥାନ୍ତି, ସେ ରଥ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଯନ୍ତ୍ର।
ନିଶ୍ଚିତ।
ଏବଂ ଯେଉଁ ପୂଜାରେ ରଥ ପ୍ରତିଷ୍ଠା ଆଦି ସମ୍ପନ୍ନ କରାଯାଇଥାଏ, ସେ ରଥ ନିର୍ମାଣ ଠାରୁ ଆରମ୍ଭ କରି ରଥ ପ୍ରତିଷ୍ଠା ପର୍ଯ୍ୟନ୍ତ ସେ ବନଯାଗ ପଦ୍ଧତିରେ ସମ୍ପନ୍ନ କରାଯାଇଥାଏ ଏବଂ ତାର ତାତ୍ତ୍ୱିକ କ'ଣ ସବୁ ସମ୍ଭାର ରହିଛି?
ଉଡ୍ଡିୟାନ ମହାପୀଠେ ମହାପୁର କ୍ରମୋଦିତେ ରଥଂ କୁର୍ଯ୍ୟାତ ସୁଯତ୍ନେ ଦ୍ୱାଦଶ ଚକ୍ରବେଷ୍ଟିତେ ଷୋଡ଼ଶ ସ୍ତମ୍ଭଯୁକ୍ତେନ ପଞ୍ଚଛନ୍ଦାକୃତିಂ ଚରେତ୍ ମଧ୍ୟେ କାମ୍ପିଲ୍ୟ ଦେଶಂ ଚ ସର୍ବତନ୍ତ୍ରେଷୁ ଗୋପିତମ୍। ଏହା ରଥର ନିର୍ମାଣର ପଦ୍ଧତି, ଯାହା ତନ୍ତ୍ର ମତରେ ସମ୍ମତ। ରଥକୁ ଯଦି ଆମେ ଲକ୍ଷ୍ୟ କରିବା, ତାହା ଯନ୍ତ୍ରାକୃତି। ଆମେ ସାଧାରଣ ଯନ୍ତ୍ରଟେ ଦେଖିବା, ସେଥିରେ ଚତୁଃଦ୍ୱାର ଅଛି, ସେଥିରେ ତ୍ରିକୋଣ ଅଛି, ଷଟ୍କୋଣ ଅଛି, ବୃତ୍ତ ଅଛି ଏବଂ ଅନେକ ଜିଓମେଟ୍ରିକାଲ ଲାଇନ୍ସ ଗୁଡ଼ାକ ସେଥିରେ ରହିଛି। କାହା ଯନ୍ତ୍ର କେଉଁଭଳି? ସୁଭଦ୍ରାଙ୍କ ଯନ୍ତ୍ରରେ 12ଟି ଚକ୍ର, ମହାପ୍ରଭୁଙ୍କର ଷୋଡ଼ଶ ଚକ୍ର ଏବଂ ବଳଭଦ୍ରଙ୍କର 14ଟି ଚକ୍ର। ଏହି ଚକ୍ରର ବା ଚକ ତାଙ୍କର କୁ ନେଇକି ତାଙ୍କର ଯନ୍ତ୍ରର ଆକୃତି ଭିନ୍ନ। ଏବଂ ଦେଖନ୍ତୁ, ପ୍ରତ୍ୟେକ ରଥରେ 9 ଗୋଟି ପାର୍ଶ୍ୱ ଦେବତା ରହିଛନ୍ତି, ଦ୍ୱାରପାଳ ରହିଛନ୍ତି, ବ୍ରହ୍ମ ସଦନ ଯେଉଁଠି ଠାକୁର ଉପବେଶନ କରୁଛନ୍ତି, ସେଠାରେ ମଧ୍ୟ ସେ ବ୍ରହ୍ମ ସଦନର ଉଭୟ ପାର୍ଶ୍ୱରେ ତାଙ୍କର ପରିଚାରକମାନେ ମଧ୍ୟ ରହିଛନ୍ତି। ଆମେ ଯଦି ଗୋଟେ ସାଧାରଣ ଯନ୍ତ୍ରକୁ ଦେଖିବା, ପ୍ରତ୍ୟେକ ଯନ୍ତ୍ରର ଯେଉଁ ତ୍ରିକୋଣ, ଷଟ୍କୋଣ ଆଦି ଖଞ୍ଜା ହେଇଗଲା ପରେ ଗୋଟେ ଇଚ୍ ସେକ୍ସନରେ ଗୋଟେ ଗୋଟେ କର୍ଣ୍ଣର ଆସୁଛି ଏବଂ ସେଠାରେ ଗୋଟେ ଗୋଟେ ଦେବତାଙ୍କର ବାସ ଅଛି। ଯେତେବେଳେ ଆମେ ଶ୍ରୀ ଯନ୍ତ୍ର ପୂଜା କରୁଛେ, ଲକ୍ଷ୍ମୀଙ୍କର ଯନ୍ତ୍ର ପୂଜା କରୁଛେ, ଗୋପାଳଙ୍କର ଯନ୍ତ୍ର ପୂଜା କରୁଛେ, ଯାହାର ବି ଆମେ ଯନ୍ତ୍ର, ଆମର ଗ୍ରହ ଦଶା ପଡ଼ିଛି, ଆମକୁ ଜଣେ କିଏ କହିଲେ କେତୁ ଯନ୍ତ୍ର ପୂଜା କର, କିଏ କହିଲେ ଶନି ଯନ୍ତ୍ର ପୂଜା କର, ଇଏ ପ୍ରତ୍ୟେକ ଯନ୍ତ୍ରରେ କିଛି କିଛି ବାଇନାରୀ ନମ୍ବର୍ସ ରହିଛି ଏବଂ ଗୋଟେ ଗୋଟେ ଦେବତା ରହିଛନ୍ତି ଏବଂ ସେ ଦେବତାଙ୍କୁ ତାଙ୍କ ନିର୍ଦ୍ଦିଷ୍ଟ ଉପଚାରରେ ପୂଜା କଲେ ସେ ଦଶାଟି ଆମର ପ୍ରଶମିତ ହେଇଯାଉଛି। ସେହି ପ୍ରକାର ରଥର ରକ୍ଷକ କିଏ, ରଥର ଗନ୍ଧର୍ବ କିଏ, ରଥର ସାରଥୀ କିଏ, ରଥର ପାର୍ଶ୍ୱଦେବତା କିଏ, ଏ ସବୁଗୁଡ଼ିକ ବିଧି ନିର୍ଦ୍ଦିଷ୍ଟ।
ଏବଂ ତାଙ୍କୁ ନେଇକି ସେ ଯନ୍ତ୍ରର ପରିକଳ୍ପନା। ଠାକୁର ଯେତେବେଳେ ଗୋଟିଏ ମନ୍ଦିରରୁ ଆଉ ଗୋଟିଏ ମନ୍ଦିରକୁ ଯାଉଛନ୍ତି, ଅନ୍ତର୍ବେଦୀ ଯାତ୍ରା କରୁଛନ୍ତି, ସେ ଯନ୍ତ୍ରାରୂଢ଼ ହେଇକି ଯାଉଛନ୍ତି। କାହିଁକି? ରତ୍ନ ସିଂହାସନ ଯେତେବେଳେ ସେ ଓହ୍ଲେଇ ଆସିଲେ, ତାଙ୍କ ଯନ୍ତ୍ରଟି ସିଂହାସନରେ ରହିଗଲା, ଯାହା ପଥର ବୈଠି ଉପରେ ଖୋଦେଇ ହେଇଛି। କିନ୍ତୁ ଯେତେବେଳେ ସେ ପହଣ୍ଡି ବିଜୟ କରିକି ଆସିକି ରଥ ଉପରେ ବସିଯାଉଛନ୍ତି, ରଥଟା ତ ନିଜେ ଗୋଟେ ଯନ୍ତ୍ର। ସେ ଯନ୍ତ୍ରାରୂଢ଼ ଦେବତା ଗୋଟିଏ ମନ୍ଦିରରୁ ଅନ୍ୟ ଏକ ମନ୍ଦିରକୁ ଯାଉଛନ୍ତି ଏବଂ ତାହା ହିଁ ଗୋଟେ ବାର୍ଷିକ ଆଗମୋକ୍ତ ପଦ୍ଧତିରେ ଗୋଟେ ତନ୍ତ୍ରାଚାର କ୍ରିୟାର ଗୋଟେ ବ୍ୟବସ୍ଥା, ଯେଉଁଥିରେ କି ଗୋଟେ ଶକ୍ତି ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗତି କରୁଛି ଏବଂ ପୁନର୍ବାର ନବଦିନାତ୍ମକ ପରେ ଗତାଗତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତେ, ଏହି ନ୍ୟାୟରେ ସେ ପୁନର୍ବାର ସେ ମୂଳ ସ୍ଥାନକୁ ଫେରି ଆସୁଛି।
ନିଶ୍ଚିତ ମୋ ମନରେ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ଜଣେ ଭକ୍ତ ପ୍ରବେଶ କରୁଛି ଶ୍ରୀମନ୍ଦିର ଭିତରେ, ସିଏ 22 ପାବଛ ହୋଇ ମନ୍ଦିର ଭିତରେ ପ୍ରବେଶ କରୁଛି ଏବଂ ବାମ ପଟେ ଗଲେ ସତ୍ୟନାରାୟଣ ମନ୍ଦିର ଏବଂ ଆଉ ଟିକେ ଆଗକୁ ଗଲେ ମାର୍କଣ୍ଡେୟ ମହାଦେବଙ୍କର ମନ୍ଦିର, ସେପଟେ ମା ମଙ୍ଗଳା ଏବଂ ଗଣେଶଙ୍କର ମୂର୍ତ୍ତି, ଗଣେଶଙ୍କର ମନ୍ଦିର ଏବଂ ବଟବୃକ୍ଷ ଏବଂ ତାପରେ ପରେ ମୁକ୍ତିମଣ୍ଡପ। ମୁକ୍ତିମଣ୍ଡପର ନିଶ୍ଚିତ ତାତ୍ତ୍ୱିକ କ'ଣ ପୂଜାବିଧି ସହିତ ସମ୍ପର୍କ ରହିଛି ଏବଂ ମୁକ୍ତିମଣ୍ଡପ ମଧ୍ୟ କ'ଣ ଏକ ଯନ୍ତ୍ର?
ଦେଖନ୍ତୁ, ଶ୍ରୀମନ୍ଦିରର ବ୍ୟବସ୍ଥା ବଡ଼ ବିଚିତ୍ର ବ୍ୟବସ୍ଥା, ତାକୁ ସାଧାରଣରେ ବୁଝିବା ସମ୍ଭବ ନୁହେଁ। ତେଣୁକରି ତନ୍ତ୍ରରେ କୁହାଯାଇଛି, ନିବୃତ୍ତେ ଭୈରବୀ ଚକ୍ରେ ସର୍ବବର୍ଣ୍ଣାଃ ଦ୍ୱିଜାତ୍ୱୟଃ, ପ୍ରବୃତ୍ତେ ଭୈରବୀ ଚକ୍ରେ ସର୍ବବର୍ଣ୍ଣାଃ ପୃଥକ୍ ପୃଥକ୍। ଅର୍ଥାତ୍ ଭୈରବୀ ଚକ୍ର ଭିତରେ ଆମେ ପ୍ରବେଶ କରୁଛେ, ସମସ୍ତେ ଦ୍ୱିଜ, ସମସ୍ତେ ଏକାକାର। ଆପଣ ସାଧାରଣରେ ଜାଣିଥିବେ କି ଶ୍ରୀମନ୍ଦିରରେ କେହି କାହାକୁ ମୁଣ୍ଡିଆ ମାରନ୍ତିନି, କେବଳ ଠାକୁର ହେଲେ ନମସ୍ୟ, କ୍ଷେତ୍ରେଶ୍ୱର ଏବଂ କ୍ଷେତ୍ରେଶ୍ୱରୀ, ବିମଳା ଏବଂ ଜଗନ୍ନାଥ, ଏଇ ଉଭୟ ହେଲେ ନମସ୍ୟ। ଯେହେତୁ ଅନ୍ୟ ଦେବତାମାନେ ଅଛନ୍ତି, ସେ ମଧ୍ୟ ନମସ୍ୟ, ତାଙ୍କୁ ପ୍ରଣାମ କରାଯିବ, କିନ୍ତୁ ଅନ୍ୟ କେହି କାହାକୁ ପ୍ରଣାମ କରିପାରିବେ ନାହିଁ, କାହିଁକିନା ସମସ୍ତେ ଏକାକାର। କିନ୍ତୁ ଆମେ ବାହାରକୁ ପଳେଇ ଆସୁଛେ, ସର୍ବବର୍ଣ୍ଣାଃ ପୃଥକ୍ ପୃଥକ୍, ବ୍ରାହ୍ମଣ ବ୍ରାହ୍ମଣ, କ୍ଷତ୍ରିୟ କ୍ଷତ୍ରିୟ, ବୈଶ୍ୟ ବୈଶ୍ୟ, ଶୂଦ୍ର ଶୂଦ୍ର, ସମସ୍ତେ ଅଲଗା। ମୁକ୍ତିମଣ୍ଡପ ହେଉଛି ବ୍ରହ୍ମାସନ, ସେଠି ଆଦି ନୃସିଂହଙ୍କର ମନ୍ଦିର ରହିଛି ତତ୍ସଂଲଗ୍ନ ହୋଇ। ଯେତେବେଳେ ଆମେ ଇତିହାସକୁ ଦେଖିବା ତ ବର୍ତ୍ତମାନର ଜଗନ୍ନାଥଙ୍କ ମନ୍ଦିର ହେଉଛି ଅଷ୍ଟମ ମନ୍ଦିର। ଏହା ପୂର୍ବରୁ ମହାପ୍ରଭୁ 38 ହାତ ପୋଟଳରେ ବିରାଜମାନ କରୁଥିଲେ ବୋଲି ମାଦଳା ପାଞ୍ଜିରେ ପ୍ରମାଣ ରହିଛି, ଯାହା କେଶରୀ ବଂଶ ସମୟର ନବମ ଦଶମ ଶତାବ୍ଦୀର ମନ୍ଦିର।
ଯେଉଁଟାକି ଯଯାତି କେଶରୀଙ୍କ
ସେଠି ଆମେ ଦେଖିବା କି ନାରାୟଣଙ୍କର ଯେଉଁ ଦଶ ବିଧ ରୂପ ବା ଦଶାବତାର, ଆମର ପୂଜା ପଦ୍ଧତି ଏବଂ ଆମର କଳାତ୍ମକ ବିଶ୍ଳେଷଣ ଯେତେବେଳେ ଆଗକୁ ଆହୁରି ରୂପାନ୍ତରିତ ହୋଇଛି, ସେତେବେଳେ ମତ୍ସ୍ୟ କୂର୍ମ ଆଦିଙ୍କର ମୂର୍ତ୍ତିକୁ ଆମେ ମାନବ ସମ ରୂପ ଦେଇକି ତାଙ୍କୁ ଶଙ୍ଖଚକ୍ର ଗଦା ପଦ୍ମ ଆଦି ତାଙ୍କୁ ଧରି ତାଙ୍କୁ ବିଷ୍ଣୁ ଅବୟବ ବୋଲି ଆମେ ଚିନ୍ତନ କରିଛେ। କିନ୍ତୁ ଆପଣ ଯଦି ଦେଖିବେ, ଆଦି ନୃସିଂହଙ୍କ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବତା ରହିଛନ୍ତି, ସେଥିରେ ଦଶାବତାରଙ୍କର ମଧ୍ୟ ମୂର୍ତ୍ତି ରହିଛି ଏବଂ ସେଥିରେ ମତ୍ସ୍ୟ କୂର୍ମଙ୍କର ରିପ୍ରେଜେଣ୍ଟେସନ୍ କେବଳ ଗୋଟେ ମାଛ ଏବଂ କଇଁଚ ଦ୍ୱାରା କରାଯାଇଛି। ତ ଏଇଟା ବହୁତ ପ୍ରାଚୀନ ମନ୍ଦିର, ହାରାହାରି 200 ବର୍ଷ ପୁରୁଣା। ତେଣୁକରି ସେ ମନ୍ଦିରର ସଂଲଗ୍ନ ହୋଇ ରହିଛି ମୁକ୍ତିମଣ୍ଡପ ଏବଂ ମୁକ୍ତିମଣ୍ଡପରେ ମଧ୍ୟ 16ଟି ଖୁଣ୍ଟି ରହିଛି। ତା ଉପରେ ଶାସନର ମହାଜନମାନେ ବସନ୍ତି, ଯେଉଁମାନଙ୍କ ଭିତରୁ 16 ଶାସନ ଆଦିର ବ୍ରାହ୍ମଣମାନେ ବସନ୍ତି। ସେଥିରେ ରାଜଗୁରୁ ବସନ୍ତି, ରାୟଗୁରୁ ବସନ୍ତି, ଦେଉଳ ପୁରୋହିତ ବସନ୍ତି,
ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି
ତାର ଉପଦେଷ୍ଟା। ତେଣୁକରି ଯେତେବେଳେ ବର୍ତ୍ତମାନ ତ ଆଉ ରାଜଶାସନ ନାହିଁ, ଯେତେବେଳେ ରାଜଶାସନ ଥିଲା, ରାଜଗୁରୁ ନିଜେ ଭଣ୍ଡାରୀ ମଶାଲ ସହିତ ଶ୍ରୀମନ୍ଦିରରେ ପ୍ରବେଶ କରି 8 ଆଡ଼େଣୀ ଚାମର ଛତ୍ର ଦ୍ୱାରା ମନ୍ଦିର ଭିତରେ ପ୍ରବେଶ କରି 22 ଜଣ ରାଜନୀତି ବିଶାରଦଙ୍କ ସହିତ ଶ୍ରୀମନ୍ଦିର ଭିତରେ ଉପବେଶନ କରନ୍ତି। କେଉଁଠି ନା ମୁକ୍ତିମଣ୍ଡପ ଉପରେ। ଏବଂ ସେଇଠି ହିଁ ରାଜନୈତିକ ଆଲୋଚନା, ମନ୍ଦିରର ନିୟମାବଳୀ, ଦ୍ୱାଦଶ ଯାତ୍ରା ପର୍ବପର୍ବାଣୀ ଆଦିର ବ୍ୟବସ୍ଥା ସେଇଠି ହିଁ ସ୍ଥିରୀକୃତ।
ସେଇଟା କ'ଣ ଗୋଟେ ଯନ୍ତ୍ରମଣ୍ଡଳ ଉପରେ ହିଁ ଅବସ୍ଥାପିତ ହୋଇଛି?
ତାହାକୁ ଆମେ ଯନ୍ତ୍ର ବୋଲି କହିପାରିବାନି, କିନ୍ତୁ ଯେହେତୁ ତାହା ବ୍ରହ୍ମାସନ ବା ବ୍ରହ୍ମଗାଦି, ସେଠି ହିଁ ବ୍ରହ୍ମା ବସି ପ୍ରତିଷ୍ଠା ଆଦି କରୁଥିଲେ ବୋଲି ଆମେ ପୁରାଣରୁ କିଛି ନିର୍ଯାସ ପାଉଛେ। ଏବଂ ପରବର୍ତ୍ତୀ ଅବସ୍ଥାରେ ମାନସିଂଙ୍କ ଦ୍ୱାରା ତାହା ଷୋଡ଼ଶ ଶତାବ୍ଦୀରେ ପୁନଃ ନିର୍ମାଣ କରାଯାଇଛି, ଯାହା ଆଗରୁ ଥିଲା। କାହିଁକିନା ବଳରାମ ଦାସଙ୍କର ରଚନାରେ, ଯିଏକି ତତ୍ ପୂର୍ବବର୍ତ୍ତୀ ସମୟର ପଞ୍ଚସଖା ଯୁଗର ଅନ୍ୟତମ ସାଧକ ଥିଲେ, ତାଙ୍କ ରଚନାରେ ସେ ବଳଭଦ୍ର ରାଜଗୁରୁଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି କି ସେ ଜଣେ ତତ୍କାଳୀନ ବିଶିଷ୍ଟ ପଣ୍ଡିତ ଥିଲେ। ତ ମାନସିଂଙ୍କ ସମୟରେ ମୁକ୍ତିମଣ୍ଡପ ପୁନଃ ନିର୍ମିତ କରାଯାଇଛି ଏବଂ ଯେହେତୁ ତାହା ଏକ ଯଜ୍ଞ ମଣ୍ଡପ, ତାହା ଯନ୍ତ୍ରବେଦୀ ନୁହଁ, ତାହା ଏକ ଯଜ୍ଞବେଦୀ। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଭୃଗୁ, ଅଙ୍ଗିରା, ଭରଦ୍ୱାଜ, ବୃହସ୍ପତି, ବ୍ରହ୍ମା ଆଦି ମୁନି ମାନଙ୍କ ସାଙ୍ଗରେ ବ୍ରହ୍ମା ନିଜେ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମଙ୍କର ପ୍ରତିଷ୍ଠା କରିଥିଲେ, ତେଣୁକରି ତାହା ବ୍ରାହ୍ମଣମାନଙ୍କର ଗାଦି।
ସେ ଇଏ ଗୋଟେ ମନ୍ଦିର ଭିତରେ ଆମେ ଯେତେବେଳେ ପ୍ରବେଶ କରିବା, ଯେଉଁ ଏଭଳି ଏକ ମନ୍ଦିର ଯେଉଁଠି ତନ୍ତ୍ର ମନ୍ତ୍ର ଯନ୍ତ୍ର ସମସ୍ତଙ୍କ ଉପବେଶନରେ ସମସ୍ତ ପୂଜାବିଧି ସମ୍ପନ୍ନ କରାଯାଇଥାଏ, ଚାରୋଟି ଦ୍ୱାର ରହିଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାର ଯେଉଁଟାକି ପୂର୍ବ ଦ୍ୱାର, ସିଂହ ଦ୍ୱାର, ଏବଂ ଅର୍ଥ ଦ୍ୱାର ଯେଉଁଠିକି ଗଜପତି ମହାରାଜ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ଦକ୍ଷିଣ ଦ୍ୱାର ଦେଇ ଯାତ୍ରା କରିଥାନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ଏବଂ କାମ ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର ଏବଂ ମୋକ୍ଷ ଯେଉଁ ଦ୍ୱାର ହସ୍ତି ଦ୍ୱାର, ଏବଂ ଯେଉଁ ଦ୍ୱାର ଦେଇକିରି ମହାପ୍ରଭୁଙ୍କର ନବକଳବର ସମୟରେ ଦାରୁ ମନ୍ଦିର ଭିତରେ ପ୍ରବେଶ କରିଥାଏ। ତେଣୁ ଆପଣଙ୍କ ମତରେ କେଉଁ ଦ୍ୱାର ଦେଇକିରି କିଏ କିଏ ପ୍ରବେଶ କରିବା କଥା ଏବଂ କିଭଳି ଭାବେ ପୂଜା ପଦ୍ଧତିରେ ସେମାନେ ସମ୍ମିଶ୍ରଣ ହେଲେ ସିଏ କେଉଁଠି ନା କେଉଁଠି ତାଙ୍କର ମନରେ ଶାନ୍ତି ଆସିବ ଏବଂ ଆଶୀର୍ବାଦ ମଧ୍ୟ ମହାପ୍ରଭୁଙ୍କର ପାଇପାରିବେ?
ଚାରୋଟି ଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ଏବଂ ଚାରୋଟି ଦ୍ୱାରରେ ଚାରି ପ୍ରକାର ପଶୁଙ୍କର ଦ୍ୱାରପାଳତା ଆମେ ଦେଖିବାକୁ ପାଉ। ପୂର୍ବ ଦ୍ୱାର ବା ସିଂହ ଦ୍ୱାରରେ ଦୁଇଟି ସିଂହ ରହିଛନ୍ତି, ଦକ୍ଷିଣ ଦ୍ୱାରରେ ଦୁଇଟି ଅଶ୍ୱ ରହିଛନ୍ତି, ପଶ୍ଚିମ ଦ୍ୱାରରେ ଦୁଇଟି ବ୍ୟାଘ୍ର ରହିଛନ୍ତି ଏବଂ ସର୍ବୋପରି ଉତ୍ତର ଦ୍ୱାରରେ ଦୁଇଟି ହସ୍ତି ରହିଛନ୍ତି। ତ ଏହା ହେଉଛି ତାର ପ୍ରତିପାଦିତ ସ୍ୱରୂପ ଯାହା ଅଛି ଏବଂ ଆମେ ତାକୁ ଦେଖୁଛେ। ତୀର୍ଥକୁ ଯେଉଁ ସବୁ ଭକ୍ତମାନେ ଆସନ୍ତି, ଯେଉଁମାନେ ସେମାନେ ସର୍ବୋପରି ତୀର୍ଥ ଭିତରେ ପ୍ରବେଶ କଲା ପରେ ତୀର୍ଥର ଯେଉଁ କ୍ରମ ରହିଛି, ପଞ୍ଚତୀର୍ଥ ଆଦି କରିକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ଉପରାନ୍ତେ ମହାପ୍ରସାଦ ସେବନ କରିବେ, ବ୍ରାହ୍ମଣ ଭୋଜନ କରିବେ ଏବଂ ତୀର୍ଥର ଅନ୍ୟାନ୍ୟ ମନ୍ଦିର ଗୁଡ଼ିକୁ ଦର୍ଶନ କରି ଶ୍ରାଦ୍ଧ ଆଦି କରି ତାଙ୍କ ସ୍ଥାନକୁ ସେ ଫେରିଯିବେ। ତ ଯେଉଁମାନେ ତୀର୍ଥାଟନ ପାଇଁ ଆସନ୍ତି ଏବଂ ଆମର ପ୍ରଚଳିତ ପରମ୍ପରା ଅନୁସାରେ ସେବକମାନଙ୍କର ଯେଉଁ ତୀର୍ଥ ଗୁରୁ ପରମ୍ପରା, କେଉଁ ସ୍ଥାନର ଯଜମାନମାନେ ଆସିଲେ କେଉଁ ସ୍ଥାନର ପଣ୍ଡା ବା କେଉଁ ସ୍ଥାନର ତୀର୍ଥଗୁରୁ ସେମାନଙ୍କୁ ନେଇକି ମନ୍ଦିରରେ ଦର୍ଶନ କରାଇବେ, ଏହାର ଗୋଟେ ପୂର୍ବବତ ରେକର୍ଡ ରହିଛି। ସେମାନେ ସେମାନଙ୍କୁ ସିଂହଦ୍ୱାର ନେଇକି ମନ୍ଦିର ଭିତରେ ପ୍ରବେଶ କରାଇଥାନ୍ତି। ତ ତାହା ହେଉଛି ଧର୍ମର ମାର୍ଗ। ଯେତେବେଳେ କେହି ଜଣେ ଧର୍ମ ଉପାର୍ଜନ କରିବା ପାଇଁ ଆସୁଛି, ଦର୍ଶନ କରିବା ପାଇଁ ଆସୁଛି, ତାହା ହେଉଛି ସିଂହଦ୍ୱାରରେ ସେ ପ୍ରବେଶ କରିବ ଏବଂ ଠାକୁରଙ୍କୁ ଦର୍ଶନ କରି ପୁନର୍ବାର ମନ୍ଦିର ଭିତରୁ ସେ ଫେରି ଆସିବ। ତତ୍ପରବର୍ତ୍ତୀ ଆସିଲା ଆପଣଙ୍କର ଅର୍ଥଦ୍ୱାର ବା ଆପଣଙ୍କର ଦକ୍ଷିଣ ଦ୍ୱାର। ତାହା ରାଜାମାନଙ୍କର ଯିବା ଆସିବାର ବାଟ। ରାଜା ଯେତେବେଳେ ମନ୍ଦିରକୁ ଯିବେ, ତାଙ୍କୁ ତ ଆମେ ଚଳନ୍ତି ବିଷ୍ଣୁ ବୋଲି କହିଛେ ଗଜପତି ମହାରାଜାଙ୍କୁ। ତ ଗଜପତି ମହାରାଜା ହୁଅନ୍ତୁ, ନେପାଳର ନରେଶ ହୁଅନ୍ତୁ, ଯିଏକି ସ୍ୱତନ୍ତ୍ର ଅଧିକାର ଶ୍ରୀମନ୍ଦିରରେ ପାଇଛନ୍ତି, ଯିଏକି ରତ୍ନ ସିଂହାସନକୁ ସେ ଉପରକୁ ମଧ୍ୟ ସେ ଉଠି ଠାକୁରଙ୍କୁ ଆଳତି ଆଦି କରିପାରିବେ। ତ ଯେତେବେଳେ କୌଣସି ରଜା ଘରୁ କୌଣସି ସଭ୍ୟ ଆସନ୍ତି ବା ଗଜପତିଙ୍କର କୌଣସି କୁଟୁମ୍ବର ଲୋକ ଆସନ୍ତି ବା ଅନ୍ୟ ଗଡ଼ଜାତର ରାଜାମାନେ ଆସନ୍ତି, ସେମାନେ ସର୍ବୋପରି ସେମାନଙ୍କର ଗୁରୁ ଏବଂ ରାଜପାର୍ଶ୍ୱଦମାନଙ୍କ ସାଙ୍ଗରେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବାର ବିଧି ରହିଛି। ଏହାପରେ ଆସୁଛି ଆମର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ହେଉଛି କାମନାର ଦ୍ୱାର। ଏହା ସାଧକ ଏବଂ ସନ୍ନ୍ୟାସୀମାନଙ୍କର ପ୍ରବେଶର ଦ୍ୱାର। ଆପଣ ଦେଖିବେ,
ମାନେ ତନ୍ତ୍ର ସାଧକ ମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି, ଯୋଉଟାକି ମୁଁ ମୁଖ୍ୟ ପ୍ରସଙ୍ଗକୁ ଚିନ୍ତା କରୁଥିଲି ଯେ ଯେଉଁ ତନ୍ତ୍ର ସାଧକମାନେ କାହିଁକି ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ତାର ସହିତ ତନ୍ତ୍ର ମନ୍ତ୍ର ଯନ୍ତ୍ରର କ'ଣ ସମ୍ପର୍କ ରହିଛି?
ପଶ୍ଚିମ ଦ୍ୱାର ଦେଇ କରିଥାନ୍ତି। ସାଧକମାନେ ଯେତେବେଳେ ମନ୍ଦିରକୁ ପ୍ରବେଶ କରନ୍ତି, ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରନ୍ତି ଏବଂ ପଶ୍ଚିମ ଦ୍ୱାରଠୁ ବିମଳାଙ୍କର ମନ୍ଦିର, ଭୁବନେଶ୍ୱରୀଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର, ଉତ୍ତରାୟଣୀଙ୍କ ମନ୍ଦିରକୁ ଯିବାକୁ ବାଟ ପ୍ରଶସ୍ତ। ପଛପଟୁ ଆସିଲେ ଡାହାଣ ପଟୁ ଗଲେ ବିମଳାଙ୍କର ମନ୍ଦିର, ବାଁ ପଟକୁ ଆସିଲେ ଭୁବନେଶ୍ୱରୀଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର, ବେଢ଼ାକାଳୀଙ୍କ ମନ୍ଦିର, ଦେବୀ ପୀଠ ଗୁଡ଼ିକୁ ଦର୍ଶନ କରିବା ପାଇଁ ସୁବିଧା ହୁଏ। ଏବଂ ସାଧକମାନଙ୍କର ନିୟମ ଗୃହସ୍ଥମାନଙ୍କ ଠାରୁ ଭିନ୍ନ, ସନ୍ନ୍ୟାସୀମାନଙ୍କ ନିୟମ ଗୃହସ୍ଥମାନଙ୍କ ଠାରୁ ଭିନ୍ନ। ସେମାନଙ୍କର ପଦ୍ଧତି ଏବଂ ସାଧାରଣ ଭକ୍ତ ଏବଂ ଗୃହସ୍ଥମାନଙ୍କର ପଦ୍ଧତି ଭିନ୍ନ। ତାର ଅର୍ଥ ଏହା ନୁହଁ କି ସେ ଦ୍ୱାରା ଦେଇକି ଅନ୍ୟ କେହି ଯିବା ନିଷେଧ, କିନ୍ତୁ ସେମାନେ ଯେହେତୁ କାମ୍ୟ ପୂଜା କରନ୍ତି, ନୈମିତିକ ପୂଜା କରନ୍ତି ଏବଂ ବିଭିନ୍ନ ପ୍ରକାର ଯଜମାନଙ୍କ ପାଇଁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ପୂଜା କରନ୍ତି ଏବଂ ଏହା ଏକ ଶକ୍ତିପୀଠ ଯେଉଁଠି ଶାରଦୀୟ ଦୁର୍ଗୋତ୍ସବ ସମୟରେ ବୃହତ ମହାପୂଜା ଆଦିର ବ୍ୟବସ୍ଥା ବିମଳା ଠାକୁରାଣୀଙ୍କ ପାଖରେ କରାଯାଏ। ତେଣୁକରି ଏହା ହେଉଛି ସେମାନଙ୍କର ଗମନାଗମନର ମାର୍ଗ।
ଏବଂ ମୁଖ୍ୟ
ମୁଖ୍ୟ ହେଉଛି ଆପଣଙ୍କର ଉତ୍ତର ଦ୍ୱାର। ଉତ୍ତର ଦ୍ୱାରଟା ହେଉଛି ଦେବଯାନ ମାର୍ଗ। ଯେତେବେଳେ ନବକଳେବର ହୁଏ, ଯେହେତୁ ତାହା କୋଇଲି ବୈକୁଣ୍ଠଠୁ ନିକଟବର୍ତ୍ତୀ ଏବଂ ସେ ପାହାଚ ମଧ୍ୟ ସେଇ ପ୍ରକାର ତିଆରି।
ତେଣୁ ତାର ତନ୍ତ୍ର ମନ୍ତ୍ର ଯନ୍ତ୍ରର କ'ଣ ସମ୍ପର୍କ କିଛି ରହିଛି?
ଉତ୍ତର ଦ୍ୱାର ଠାରୁ କୋଇଲି ବୈକୁଣ୍ଠ ନିକଟବର୍ତ୍ତୀ ଏବଂ ସେଠାରେ କୋଇଲି ବୈକୁଣ୍ଠକୁ ଯିବା ପାଇଁ ଉତ୍ତର ଦ୍ୱାରଟି ହେଉଛି ନିକଟତମ ମାର୍ଗ ଏବଂ କୋଇଲି ବୈକୁଣ୍ଠକୁ ଯିବା ପାଇଁ ଉତ୍ତର ଦ୍ୱାରେ ପ୍ରବେଶ କରି ଆମେ ଦକ୍ଷିଣ ପଟକୁ ଯାଉଛେ, ତ ଆମେ ନିତ୍ୟ ଗୋଲକ ଆବାହ ଭୂମି ବା ଯାହାକୁ ଆମର ମହାଶ୍ମଶାନ ଶ୍ୟାମା ପୀଠିକା ବୋଲି ଗ୍ରହଣ କରାଯାଏ ତନ୍ତ୍ରଶାସ୍ତ୍ରରେ, ଆମେ ଯାଇକି ସେଠି ପହଞ୍ଚି ଯାଇପାରିବା। ଆପଣ ସାଧାରଣରେ ଜାଣିଥିବେ, କୋଇଲି ବୈକୁଣ୍ଠକୁ ରାତିରେ ଯିବା ନିଷେଧ, ସନ୍ଧ୍ୟା ପରେ ତାହାକୁ ବନ୍ଦ କରିଦିଆଯାଏ ଏବଂ ଉତ୍ତର ଦ୍ୱାର ମଧ୍ୟ ସନ୍ଧ୍ୟା ପରେ ଗମନାଗମନ ଶୂନ୍ୟ ହୋଇଯାଏ। ବର୍ତ୍ତମାନ ଗହଳି ହେଲେ ଲୋକ ସେପଟେ ପ୍ରସ୍ଥାନ କରୁଛନ୍ତି ସତ, କିନ୍ତୁ ଯଦି ଶାସ୍ତ୍ରନୁମତ ଦିଗକୁ ଯିବା ଏବଂ ପୁରୁଣା ନିୟମକୁ ଫେରିଯିବା, ତ ସନ୍ଧ୍ୟା ପରେ ଉତ୍ତର ଦ୍ୱାର ଦେଇ ପ୍ରବେଶ ନିଷେଧ। କୋଇଲି ବୈକୁଣ୍ଠଟି ହେଉଛି ଠାକୁରଙ୍କର ଶ୍ମଶାନ। ପୁରାତନ ବିଗ୍ରହଙ୍କର ଜୀର୍ଣ୍ଣ ମୂର୍ତ୍ତିଙ୍କୁ ସେଠାରେ ସମାଧିସ୍ଥ କରାଯାଏ ଏବଂ ନୂତନ ମୂର୍ତ୍ତିର ଯେଉଁ ନିର୍ମାଣ ପ୍ରକ୍ରିୟା ତାହା କୋଇଲି ବୈକୁଣ୍ଠ ମଧ୍ୟରେ ହିଁ ସମାପିତ ହୁଏ ଏବଂ ତାଙ୍କର ଯେଉଁ ଜୀବନ୍ୟାସ, ତାଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ମହାପୂଜା ଆଦିର ବ୍ୟବସ୍ଥା ତାହା କୋଇଲି ବୈକୁଣ୍ଠ ମଧ୍ୟରେ ହିଁ ସମାପନ କରାଯାଏ। ତ ଶ୍ମଶାନର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ମହାକାଳୀ ଏବଂ ମହାକାଳ। ତେଣୁକରି ମହାକାଳ ଏବଂ ମହାକାଳୀ ହେଲେ ଶ୍ମଶାନର ଦେବତା ଏବଂ ସେଠାରୁ ସେମାନଙ୍କୁ ଆବାହନ କରାଯାଇ ଆମେ ପୂଜା ଅର୍ଚ୍ଚନା କରୁ। ତେଣୁକରି କୋଇଲି ବୈକୁଣ୍ଠ ଭିତରେ ତନ୍ତ୍ରୋଦିତ କ୍ରିୟା ହେବାଟା ଗୋଟେ ସାଧାରଣ ଜିନିଷ।
ମାନେ ଆମେ ତାହେଲେ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେ ଭାରତବର୍ଷର ଇଏ ଗୋଟିଏ ମନ୍ଦିର, ଶ୍ରୀମନ୍ଦିର ଜଗନ୍ନାଥ ଧାମ, ଯେଉଁଠି ଭୈରବ ଏବଂ ଭୈରବୀ ମାନେ ମହାକାଳୀ ମହାକାଳ ଏବଂ ଏଠି ଶିବ ପାର୍ବତୀ, ଏଠି ଲକ୍ଷ୍ମୀ ନାରାୟଣ, ସବୁକିଛି ପୂଜା ଅର୍ଚ୍ଚନା ବିଧି ବିଧାନ ରୀତିନୀତି ମୁତାବକ ସମ୍ପନ୍ନ କରାଯାଇଥାଏ। ଅର୍ଥ ତନ୍ତ୍ର ମନ୍ତ୍ର ପୁଣି ଯନ୍ତ୍ର ଉପରେ ପରିବେଷ୍ଟିତ। ପଣ୍ଡିତ ସିଦ୍ଧାର୍ଥ ଆଚାର୍ଯ୍ୟ, ଆମେ ଜାଣିବାକୁ ଚାହିଁବା ଯେଉଁ ତନ୍ତ୍ର, ଏ ତନ୍ତ୍ରର ସୃଷ୍ଟି କେଉଁଠାରୁ ଆରମ୍ଭ ହୋଇଥିଲା? ଏହା ଆବାହମାନ କାଳରୁ ନା ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ତନ୍ତ୍ରର ସୃଷ୍ଟି ହୋଇଥିଲା ଏବଂ ତନ୍ତ୍ର ମାଧ୍ୟମରେ ପୂଜାବିଧି ସମ୍ପନ୍ନ କରାଯାଉଛି ଶ୍ରୀମନ୍ଦିରରେ? କାରଣ ଅନେକଙ୍କର ଗୋଟେ ଭାବନା ରହିଛି ଯେ କେବଳ ଏଠି ମନ୍ତ୍ରରେ ହିଁ ପୂଜାବିଧି ସମ୍ପନ୍ନ କରାଯାଇଥାଏ।
କୌଳ ମାର୍ଗମ ପରମ ଗୋପନମ ଯୋଗିନାମ ଭାବଗମ୍ୟମ। ତ ଏହା ସମସ୍ତଙ୍କ ପାଇଁ ନୁହଁ। ଯିଏ ଭକ୍ତଟିଏ ଆସୁଛି, ସେ ସାଧାରଣ ଭାବେ ଠାକୁରଙ୍କୁ ଦର୍ଶନ କଲା, ମହାପ୍ରସାଦ ଖାଇଲା, ଶ୍ରାଦ୍ଧାଦି କର୍ମ ଯାହା ରହିଛି ସମାପନ କଲା ଏବଂ ତା ଘରକୁ ସେ ବାହୁଡ଼ି ଗଲା। କିନ୍ତୁ ଆମେ ଏହା ଭୁଲିଯିବା କଥା ନୁହଁ, ଯଦିଓ ଏହା ଜଗନ୍ନାଥଙ୍କ ମନ୍ଦିର, କିନ୍ତୁ ଏଠି ବିମଳା ଠାକୁରାଣୀ ରହିଛନ୍ତି ଏବଂ ଶାରଦୀୟ ଦୁର୍ଗୋତ୍ସବ ବିମଳାଙ୍କ ପାଖରେ ଯେଉଁ ମହାପୂଜା ଆଦିର ବ୍ୟବସ୍ଥା, ତାହା ଭାରତୀୟ ପରମ୍ପରା ଭିତରେ ଏକ ଅଦ୍ୱିତୀୟ ଅଙ୍ଗ। ତ ଆବାହମାନ କାଳରୁ ଏହା ବ୍ୟବସ୍ଥା ଥିଲେ ମଧ୍ୟ ବର୍ତ୍ତମାନର ଯେଉଁ ଶ୍ରୀମନ୍ଦିର ଦୃଷ୍ଟିଗୋଚର ହେଉଛି, ଯାହା ଦ୍ୱାଦଶ ଶତାବ୍ଦୀର ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କର ଅକ୍ଷୟ କୀର୍ତ୍ତି, ତାଙ୍କର ଆବିର୍ଭାବ ସମୟଠାରୁ ଯେଉଁ ସାତ ଭଉଣୀ ତନ୍ତ୍ର ସାଧିକା ଥିଲେ, ନିତେଇ ଧୋବଣୀ, ପତ୍ର ସୌରୁଣୀ ଆଦି, ତ ସେମାନଙ୍କ ସମୟରୁ ତନ୍ତ୍ରର ବିଶିଷ୍ଟ ପ୍ରଚଳନ ପୁରୀରେ ଦେଖିବାକୁ ଆମେ ପାଏ। ଅଷ୍ଟଚଣ୍ଡୀ ଆଦିଙ୍କର ପୂଜାର ବ୍ୟବସ୍ଥା, ସର୍ବୋପରି ନିତେଇ ଧୋବଣୀଙ୍କର ଇଷ୍ଟଦେବୀ ମା ବିଶ୍ୱେଶ୍ୱରୀ ଠାକୁରାଣୀ ଏବଂ ଅନ୍ୟାନ୍ୟ ଯେଉଁ ସବୁ ପୀଠ ଗୁଡ଼ିକ ରହିଛି, ସେଠାରେ ତନ୍ତ୍ରର ପୂଜା, ବଳି ପ୍ରୋକ୍ଷଣ, ଆମିଷ ଭୋଗ ଏସବୁର ବ୍ୟବସ୍ଥା ଏକ ପୁରୀ ସହରର ଏକ ଅବିଚ୍ଛେଦ୍ୟ ଅଙ୍ଗ।
ଯେଉଁଠି ଅଷ୍ଟଚଣ୍ଡୀଙ୍କର ପୂଜା ଅର୍ଚ୍ଚନା ବିଧି ସମ୍ପନ୍ନ ଭାବେ କରାଯାଇଥାଏ ଏବଂ ଶାରଦୀୟ ଦୁର୍ଗା ଉତ୍ସବ ସମୟରେ ଯେଉଁଠି ଚଣ୍ଡୀ ସାଧକମାନେ ମଧ୍ୟ ପୂଜାବିଧି ସମ୍ପନ୍ନ କରିଥାନ୍ତି।
ଶ୍ରୀମନ୍ଦିରର ଯେଉଁ ସେବକମାନେ ରହିଛନ୍ତି, ସମସ୍ତଙ୍କ ଘରେ ଠାକୁରାଣୀ ପୂଜା ପାଆନ୍ତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ, ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଶ୍ରୋତ୍ରିୟ ବ୍ରାହ୍ମଣ, ତାନ୍ତ୍ରିକ ବ୍ରାହ୍ମଣ ପଣ୍ଡିତମାନେ ରହିଲେ, ତାଙ୍କୁ ଷୋଳ ପୂଜା ସମୟରେ ଗଜପତିଙ୍କ ଶ୍ରୀନହରରୁ ଗୁଆ ନଡ଼ିଆ ଦେଇ ତାଙ୍କୁ ବରଣ କରାଯାଏ କି ସେ ବାର୍ଷିକ ମହାପୂଜା ସମ୍ପନ୍ନ କରିବେ। ଏହି ନ୍ୟାୟରେ ଶ୍ରୀ ଶ୍ରୀ ବିମଳା ଠାକୁରାଣୀ ହେଲେ ପୀଠାଧୀଶ୍ୱରୀ ନାୟିକା ଏବଂ ତାଙ୍କ ପାଖରେ ବିଶେଷ ପୂଜାର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଧୂପ ସରିବା ପରେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଥାଳି ବିମଳା ଠାକୁରାଣୀଙ୍କ ପାଖକୁ ଆସେ ଏବଂ ଯେମିତି ମୁଁ ପୂର୍ବରୁ କହିଲି, ତା ପୁନର୍ବାର ବେଲପତ୍ର ପଡ଼ି ନୈବେଦ୍ୟ ସଂସ୍କାର କରାଯାଏ ଏବଂ ତାହା ବିମ୍ବଳି ମଣୋହି ବୋଲି ତାକୁ ଆମେ ଗ୍ରହଣ କରୁ। ସେଇ ପୂଜା ପଦ୍ଧତିର ଶେଷ 3 ଦିନ, ମହାସପ୍ତମୀ, ମହାଷ୍ଟମୀ ଏବଂ ମହାନବମୀ, ଏହି 3 ଦିନ ନିଶାର୍ଦ୍ଧରେ ବିମଳା ଠାକୁରାଣୀଙ୍କ ପାଖରେ ମହାପୂଜା କରାଯାଏ। କ'ଣ ହୁଏ?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ ନୀତି ସମ୍ପାଦନ ହେଲା ପରେ ସମ୍ପୂର୍ଣ୍ଣ ମନ୍ଦିର ଶୋଧ କରିଦିଆଯାଏ। ଯେଉଁମାନେ ଅଧିକୃତ ବିମଳା ଠାକୁରାଣୀଙ୍କର ପୂଜା କରିବା ପାଇଁ, ତାଙ୍କର ସେବକମାନଙ୍କ ଭିତରୁ କିଛି ନିର୍ଦ୍ଦିଷ୍ଟ ସେବକ ବର୍ଗର ସେବକ ଏବଂ ଯେଉଁ ବ୍ରାହ୍ମଣମାନେ ବରଣ ହୋଇଥାନ୍ତି, ସେଠି ବିମଳାଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ସେଠି ତାନ୍ତ୍ରିକ ହୋମ କରି 64 ଯୋଗିନୀ, କ୍ଷେତ୍ରପାଳ ଆଦି ଭୈରବ ଏବଂ ଚଣ୍ଡୀ ଆଦି ମନ୍ତ୍ରରେ ସେଠାରେ ହୋମ କରାଯାଏ। ଦଶ ମହାବିଦ୍ୟାଙ୍କୁ ସେଠି ଆହୁତି ଦିଆଯାଏ ଏବଂ ନିଶାର୍ଦ୍ଧ ମହାପୂଜା ହେବା ବେଳକୁ ମନ୍ଦିର ଭିତରକୁ ପଶ୍ଚିମ ଦ୍ୱାର ଦେଇ ମାଛ ଆସେ, ପଶୁ ମଧ୍ୟ ମନ୍ଦିର ଭିତରକୁ ଆନୟନ କରାଯାଏ ଏବଂ ମତ୍ସ୍ୟ ଭୋଗ ସହିତ ମାଙ୍କ ପାଖରେ ଦୁଇଟି ମେଷ ବଳି ଦିଆଯାଏ ଏବଂ ସେ ରୁଧିରାନ୍ନରେ ମାଙ୍କର ତର୍ପଣ ଏବଂ ଅନ୍ୟାନ୍ୟ ତନ୍ତ୍ରୋଦିତ କ୍ରିୟା କରାଯାଏ। ଏହିସବୁ ନୀତି ସମାପନ ହେଲା ବେଳକୁ ସମ୍ଭବତଃ ଭୋର ହେଇଯାଇଥାଏ ଏବଂ ଯେତିକି ସ୍ଥାନରେ ଆମିଷ ଆଦି ଦ୍ରବ୍ୟର ବ୍ୟବସ୍ଥା ଥାଏ, ଅସ୍ଥାୟୀ ରୋଷଘରର ବ୍ୟବସ୍ଥା ଥାଏ, ସେ ସ୍ଥାନକୁ ପୁନର୍ବାର ଚୂନ ପାଣି ପଡ଼ିକି ଧୁଆଧୋଇ ହୋଇ ଶୋଧ କରାଯାଏ ଏବଂ ତତ୍ପରଦିନ ସକାଳେ ପୁନର୍ବାର ଠାକୁରଙ୍କ ନୀତିନୀତି ଚାଲେ। ତ ଏହା ଏକ ଗୋପନୀୟ ଜିନିଷ। ତେଣୁକରି ଗୋପନୀୟ ଜିନିଷ ଗୁଡ଼ିକ ଏଥିପାଇଁ ତାକୁ ରଖାଯାଇଛି, କାରଣ ତାହା ହିଁ ଶକ୍ତି ସଞ୍ଚାର କରେ। ତ ନେତେଇ ଧୋବଣୀ, ପତର ସରୁଣୀ ଆଦିଙ୍କ ସମୟ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେଉଁ ସବୁ ଗୋପନୀୟ କ୍ରିୟା ଗୁଡ଼ିକ ମନ୍ଦିର ଭିତରେ ରହିଛି, ତାହା ଧାର୍ମିକ ସ୍ଥଳର ମାହାତ୍ମ୍ୟ ବୃଦ୍ଧି କରିବାରେ ସକ୍ଷମ ହୋଇଛି।
ତାହେଲେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଠାରୁ କେଉଁଠି ନା କେଉଁଠି ତନ୍ତ୍ର ଉପାସନା କରାଯାଉନଥିଲା, କେବଳ ମନ୍ତ୍ରରେ ଉପାସିତ ହେଉଥିଲେ ଜଗନ୍ନାଥ ମହାପ୍ରଭୁ ଏବଂ ପରବର୍ତ୍ତୀ ସମୟରେ କେଉଁଠି ତନ୍ତ୍ର ସାଧନା କରାଯାଇଛି?
ନା, ସେ ପ୍ରକାର ନୁହଁ। ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ସମୟରୁ, ସେ ତ ଅନାଦି ବ୍ରହ୍ମ, ସେ ତ କୋଉ କାଳୁ ଏଠାରେ ଅଛନ୍ତି। ଯେତେବେଳଠୁ ଦାରୁ ତନୁ ଧରି ଠାକୁର ଏଠି ବିରାଜମାନ କରିଛନ୍ତି, ସେ ସମୟରୁ ଏଇ ପ୍ରକାର ବ୍ୟବସ୍ଥା। କିନ୍ତୁ ତାହା ବିଶେଷ କରି ଲୋକଲୋଚନକୁ ଆସିଲା ବା ସାର୍ବଜନୀନ ହେଲା ନିତେଇ ଧୋବଣୀ ଆଦିଙ୍କ ସମୟରୁ। ଯଦି ଆମେ ଆଉ ଟିକେ ଐତିହାସିକ ଅବଲମ୍ବନ କରିବା, ତ ବିମଳା ଠାକୁରାଣୀଙ୍କ ପାଖରେ ନିତ୍ୟ ରାତ୍ରରେ ଆମିଷାଦିର ଭୋଗ ଏବଂ ମହାପୂଜାର ବ୍ୟବସ୍ଥା ଥିଲା। ନରସିଂହ ଦେବ ଚତୁର୍ଥଙ୍କ ସମୟରେ ଏହି ବ୍ୟବସ୍ଥାକୁ ମିନିମାଇଜ୍ କରାଯାଇ କେବଳ ଶାରଦୀୟ ମହାପୂଜା ସମୟରେ ଆମିଷାଦି ପ୍ରୋକ୍ଷଣର ବ୍ୟବସ୍ଥା କରାଗଲା ଏବଂ ସର୍ବୋପରି ନବକଳେବର ସମୟରେ ମଧ୍ୟ ଏଇସବୁ ଜିନିଷର ବ୍ୟବସ୍ଥା ଅଦ୍ୟାବଧି ପ୍ରଚଳିତ ଅଛି। କିନ୍ତୁ ଏହା କହିବା ବାହୁଲ୍ୟ କି ତାହା ମୂଳରୁ ନଥିଲା। ନିଶ୍ଚିତ ଭାବେ ଥିଲା, ଥିଲା ବୋଲି ଆମେ ଜାଣିଲେ। ଏବଂ ସର୍ବୋପରି ବତ୍ସସ ବଂଶର ତତ୍କାଳୀନ ରାଜଗୁରୁ ବର୍ଦ୍ଧନ ମହାପାତ୍ରଙ୍କର ପ୍ରଣୀତ ଦୁର୍ଗୋତ୍ସବ ଚନ୍ଦ୍ରିକା ଦ୍ୱାରା ଉତ୍କଳୀୟ ଦୁର୍ଗା ପୂଜା ସାର୍ବଜନୀନ ହୋଇଛି ଏବଂ ଦୁର୍ଗା ମାଧବ ପୂଜା ପ୍ରତ୍ୟେକ ଗଡ଼ଜାତ, ପ୍ରତ୍ୟେକ ଶାସନ ଏବଂ ପ୍ରତ୍ୟେକ ମନ୍ଦିରରେ ବହୁ ଆଡ଼ମ୍ବରରେ ସମାହିତ ହେଉଛି।
ନିଶ୍ଚିତ ଭାରତବର୍ଷର କୋଣ ଅନୁକୋଣରୁ ଆସୁଥିବା ଭକ୍ତମାନେ ଶ୍ରୀ ଜଗନ୍ନାଥ, ଯିଏକି ବିଷ୍ଣୁଙ୍କ ଅବତାର, ମାନେ ଅବତାରିତ ସିଏ, ତାଙ୍କୁ ମନ୍ତ୍ରରେ ହିଁ ଉପାସନା କରାଯାଇଥାଏ ବୋଲି ବିଶ୍ୱାସ କରିଥାନ୍ତି। କେଉଁଠି ନା କେଉଁଠି ଆମେ ଜାଣିଲେ କିଭଳି ଭାବେ ତନ୍ତ୍ରରେ ମଧ୍ୟ ଉପାସିତ ହୁଅନ୍ତି ଏବଂ ଯେଉଁଠି ଭୈରବ ଏବଂ ଭୈରବୀ ଦୁର୍ଗା ମାଧବଙ୍କର ଉପାସନା ସମ୍ଭବ ହୋଇଥାଏ ଶ୍ରୀମନ୍ଦିରରେ। ଏବଂ ଆମେ ଅନେକ କଥା ଜାଣିଲେ କିଭଳି ଭାବେ ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ର ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲର ପୋଡ଼କାଷ୍ଟରେ। ଆମେ ନିଶ୍ଚିତ ଧନ୍ୟବାଦ ଦେବା ପଣ୍ଡିତ ସିଦ୍ଧାର୍ଥ ଆଚାର୍ଯ୍ୟଙ୍କୁ, ଯିଏକି ଅନେକ କଥା ବଖାଣିଲେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ନେଇ। ତେଣୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଶ୍ରୀ ଜଗନ୍ନାଥ ଚ୍ୟାନେଲ ତରଫରୁ ଆପଣଙ୍କ ନିକଟରେ ଆମେ କୃତଜ୍ଞ ରହିବୁ ଏବଂ ଯଦି ସୁଯୋଗ ମିଳିବ, ଆହୁରି ଥରେ ଆମେ ପୁନର୍ବାର ଏହା ଉପରେ ଆହୁରି ବିଶଦ ଆଲୋଚନା କରିବା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।